ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନନସେନ୍ସ ମଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସମସ୍ତଙ୍କର ଆଉ ମୋର ମଧ୍ୟ ପ୍ରିୟ କାର୍ଯ୍ୟକ୍ରମ ଫଣ୍ଡେ ୱିଥ୍ ସେଲିବ୍ରିଟିକୁ। ତ ଆପଣ ଭଲ କି ଜାଣିଛନ୍ତି, ମୁଁ ଟାଇମ୍ରେ ଆସି ପହଞ୍ଚିବା ଲୋକଟା। ମୋତେ ଟାଇମ୍ ଦିଆହେଇଛି ମାନେ ମୁଁ ଟାଇମ୍ରେ ଆସି ପହଞ୍ଚି। କେତେବେଳେ ଫୋନ୍ ଆସିବ, କେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା ହେବି, ମୁଁ ରାତି ସାରା ଶୋଇନି, ଖାଲି ବାଉଳି ଚଉଳି ରାତି ସାରା ହେଉଛି। ମୋ ଘରେ କହୁଛି, କିରେ କ'ଣ ହେଇଛି, ଏତେ ଦିନ କାର୍ଯ୍ୟକ୍ରମ କଲ, ତମ ଟେନସନ୍ ନାହିଁ, ଆଜି କ'ଣ ରାତି ଅଧରୁ? ମୁଁ କହିଲି, ନା ନା, ଆଜି ଡାଇରେକ୍ଟ ଫେସ୍ ଟୁ ଫେସ୍ ପୁରା। କିନ୍ତୁ ଦେଖିଲା ବେଳକୁ ଅସୁବିଧା କ'ଣ କହିଲେ, ମାନେ ମୋତେ ଯିଏ ଡାକିଛନ୍ତି ସିଏ ଆସିନାହାନ୍ତି।
ଆରେ ଆରେ, ଭାଇ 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 ଭାଇ, ମୋର ଏ ଅନ
ଟୋଟାଲ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଇଏ କ'ଣ କି, ଟିକେ ଗାଡ଼ି ପାର୍କ କରୁଥିଲି, ମୁଁ ଭାବିଲି ଭାଇ ତ ଘର କଥା।
ଟିକେ ଶୀତ ଶୀତ ଲାଗୁଥିବ, ନୂଆ ନୂଆ କି ଶୀତ ଲାଗୁଥିବ, ତାପରେ ଘରୁ ଉଠିକି ଆସିଲା ଟିକେ ଅସୁବିଧା ହବ। କିନ୍ତୁ ଦେଖ, ମୁଁ ମତେ ମୋ ପ୍ରଡ୍ୟୁସର କହିଛନ୍ତି ଯେ ଘର କଥା ହେଲେ ବି ସୁଦ୍ଧା ତମେ ଟାଇମରେ ପହଞ୍ଚିବ।
ହଁ, ଏତିକି ମାନିବାକୁ ପଡ଼ିବ, ମୁଁ ମାନିଗଲି। ମୁଁ ଆପଣଙ୍କର ଶିଖିଲି ଭାଇ, ଆପଣ ଯାହାହେଲେ ଗୁରୁଜନ ଆମ ଠାରୁ।
ବାହାଘର କେତେ ବର୍ଷ ହେଲା?
ବାହାଘର ପ୍ରସ୍ତାବ ପଡ଼ିଛି, ଏଇ ମାର୍ଗଶିର ପରେ ହବ।
ବାହା ହେଇନ?
ନାଇଁ, ସେଥିପାଇଁ ତ ଲେଟ୍ ହଉଛି ମୋର।
ମାନେ ବାହାଘର ଯଦି ମୋ ହିସାବରେ 8-10 ବର୍ଷ ବିତିଗଲା ପରେ ଗୋଟେ ଲୋକକୁ ଯୋଉ ସମୟରେ ଡାକିବ ସେ ଆସି ପହଞ୍ଚିବ। କିନ୍ତୁ ବାହାଘର ପ୍ରଥମରୁ ସ୍ତ୍ରୀ ଡାକିବ ଆସତେ କି ସେଠି ରୁହ, ଯିବ ତ ଆଉ, ମାନେ ସେ ସମୟରେ ଟୋକାମାନଙ୍କୁ ଟାଇମରେ ଡାକିବ, ସେ ଆସି ପହଞ୍ଚିବେନି।
ଭାଇ।
7-8 ବର୍ଷ ହେଲା ପରେ ତାଙ୍କର ଗୋଟେ ବିତୃଷ୍ଣା ପଳେଇ ଆସିବ ନା, ସାଂସାରିକ ଛାଡ଼ିକିରି ବ୍ରହ୍ମଚର୍ଯ୍ୟ ହେଇଯିବା, ମାନେ ପଳେଇବା, ଋଷି ମୁନି ହେଇଯିବା। ତାପରେ ଯେତେବେଳେ ଡାକିଲେ ବି ଆସି ପହଞ୍ଚିବ। ମୋ ବାହାଘର 7 ବର୍ଷ।
ଆଚ୍ଛା, ଆପଣ ତାହେଲେ ମ୍ୟାରେଡ୍ ଭାଇ, ଆପଣ ମ୍ୟାରେଡ୍ ନା?
ହଁ, ମୁଁ ବାହାତୁଡ଼ା।
ତେବେ ଭାଇ, ମୁଁ ଆକ୍ଚୁଆଲି ଆପଣଙ୍କ ପାଇଁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବି ବୋଲି କିଛି ଘୋଷିକି ଆସିଲି ରାତି ଅଧରେ। ଟିକେ ଆପଣ କହିଦେବି, ଆପଣ ଇଣ୍ଟ୍ରୋଡ୍ୟୁସ୍ କରି ମୋ ଶୋଟା ନଷ୍ଟ ହେଇଯିବ, ନହେଲେ ମୋ ପଇସା କାଟିଦେବେ ପ୍ରଡ୍ୟୁସର। ଇଏ କେଉଁଠି ଥିଲି ଭାଇ ମୁଁ? ଆପଣ ତ ଆରମ୍ଭ ଅଲରେଡ଼ି କରିଦେଇଛନ୍ତି। ଇଏ ଆକ୍ଚୁଆଲି ଭାଇ ନର୍ଭସ୍ ହେଉଛି ଆପଣଙ୍କ ଆଗରେ ଟିକେ, ଆପଣ ଯାହା ବି ହେଲେ ପୁରୁଣା ଲୋକ ନା।
ନର୍ଭସ୍ ହୁଅନ୍ତୁନି।
ଇଏ ମୁଁ କ'ଣ କହୁଥିଲି, ମୁଁ କେଉଁଠି ଥିଲି ଯେ ମୁଁ ଲାଇଭ୍ ଶୋ ବା ଜୀବନ୍ତ ଶୋରେ ମୁଁ ଜିଅନ୍ତା ପୁଷ୍ପକ। ଆଜି ମୋ ସହିତ ଯିଏ ଅଛନ୍ତି, ତାଙ୍କ ପାଖରେ ଅଛି ଇଡ଼ିଅଟ୍ ବକ୍ସର ଚାବି, ସିଏ ସେଠୁ ବାହାର କରନ୍ତି ହସର ମୁଣି, ଘରେ ଘରେ ତାଙ୍କୁ ସମସ୍ତେ ଅଛନ୍ତି ଜାଣି। ମୋ ସହିତ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିର ଆଗଧାଡ଼ିର କମେଡ଼ିଆନ, ମୋର ଘନିଷ୍ଠ ବନ୍ଧୁ ନନସେନ୍ସ ମଣି ଭାଇ। ଇଏ ମୁଁ କ'ଣ କହୁଥିଲି କି ଫୋନ୍ ଫାନ୍ ଟିକେ ଆସିବ, ଆପଣ ଟିକେ କଥାବାର୍ତ୍ତା ହେବେ।
ପକ୍କା।
ଆପଣମାନେ ବି ଆଉ ଅପେକ୍ଷା କାହିଁକି? ଆପଣଙ୍କର ଗେହ୍ଲା ନନସେନ୍ସ ମଣି ଅଛନ୍ତି, ଫୋନ୍ ଫାନ୍ ଟିକେ କରିବେ, ଗୁଲୁଗୁଲିଆ କଥା ଟିକେ ଦିପଦ ହେବେ। ଇଏ ଆଉ ଭାଇ, ମୋର କିଛି କାମ ନାହିଁ, ଫୋନ୍ ହେଲେ ଆସିଗଲାଣି। ନମସ୍କାର। ନମସ୍କାର, କିଏ କୋଉଠୁ?
ମୁଁ ସ୍ମୃତି କହୁଥିଲି ଭୁବନେଶ୍ୱରରୁ।
ବା, ପ୍ରଥମ ଶୋଟି ଆରମ୍ଭ ହେଲା ଜଣେ ଲକ୍ଷ୍ମୀଙ୍କ ଠାରୁ, ଆମ ପାଇଁ ଲକ୍ଷ୍ମୀ।
ଲକ୍ଷ୍ମୀ ଠାରୁ ଆରମ୍ଭ ହେଲା, ପୁଣି ଲକ୍ଷ୍ମୀଙ୍କ ନାଁ ହଉଛି ସ୍ମୃତି।
ବାह ବାह ବାह। ସ୍ମୃତି, ଆପଣ କୋଉଠି ରହନ୍ତି?
ଏଇ ଭୁବନେଶ୍ୱରରେ।
କ'ଣ ପଢାପଢି କରନ୍ତି ନା କ'ଣ?
ନାଇଁ, ଷ୍ଟାଫ ନର୍ସ ଅଛି ସମ୍ ହସ୍ପିଟାଲରେ।
ଚିନ୍ତା କର, ମାନେ ମେଡିକାଲରୁ ଡାଇରେକ୍ଟ ଫୋନ ଆସୁଛି।
ନାଇଁ, ବଢିଆ,
ଲୋକ ଜାଣିଛନ୍ତି ଇଏ ନନସେନ୍ସ ଲୋକ ଆସି, ମାନେ ମେଡିକାଲରୁ ଡାଇରେକ୍ଟ ଫୋନ ଆସିବ।
ପେସେଣ୍ଟର ଫିଲିଙ୍ଗସଟା ଆସୁଛି। କୁହନ୍ତୁ, କଥା ହୁଅନ୍ତୁ ନନସେନ୍ସ ମଣିଙ୍କ ସହିତ।
ଆଚ୍ଛା ସ୍ମୃତି, କେମିତି ଅଛନ୍ତି?
ହୁଁ, ବଢିଆ।
ଆଚ୍ଛା, ମୋ ଶୋ ଦେଖନ୍ତି, ଇଡ଼ିଅଟ୍ ବକ୍ସ ଦେଖନ୍ତି?
ସବୁ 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 ଦେଖେ।
ଆଚ୍ଛା, ଭଲ ଲାଗେ ନା ଭଲ ଲାଗେନି?
ବହୁତ ବଢିଆ ଲାଗେ।
ଯାହା ହଉ, ଭଲ ଲାଗିଲା ଗୋଟେ। ଆମେ ତ ସବୁବେଳେ ଚାହୁଁ ଯେ ଆମ ଦର୍ଶକମାନଙ୍କ ଲାଗି ସବୁ ରୁଚିର କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ବହୁତ ଖୁସି ଲାଗୁଛି ଯେ ସକାଳୁ ସକାଳୁ ଆପଣ ମଧ୍ୟ ଫୋନ୍ କରିଛନ୍ତି, କଥା ହେଉଛନ୍ତି ମୋ ସହିତ।
ସ୍ମୃତି ମ୍ୟାଡାମ।
ଆଜ୍ଞା।
ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ନାଇଁ, ମ୍ୟାରେଡ୍।
ମ୍ୟାରେଡ୍ ଅଛନ୍ତି। କେତେ ବର୍ଷ ହେଲା ବାହା ହେଲେ?
ହଁ, 6 ଇୟର ହେଇଗଲାଣି।
5 ବର୍ଷ ହେଲା ବାହା ହେଲେଣି?
ହଁ।
ଇଏ 5 ବର୍ଷ ହେଲାଣି ଯୋଉ ବାହା ହେଲେ, ବାହା ହେଲା ପରେ ଯୋଉ କହନ୍ତି କାଳେ ଇଏ ନୂଆ ନୂଆ ଚୁଇଙ୍ଗମ ମିଠା ଥାଏ, ମିଠା ଅଛି ନା ମିଠା ଛାଡ଼ିଲାଣି?
ମାମା ର ମାମା।
ଆଜ୍ଞା।
ନାଇଁ, ସବୁ ସେଇ କାମ ବ୍ୟସ୍ତ ଭିତରେ ଭଲ ପାଇବାଟା ତ ସବୁବେଳେ ରହିଲେ ଭଲ।
ହଁ, ଭଲ ପାଇବା ଅଛି ତ।
ରିଲେସନସିପ ବଣ୍ଡିଙ୍ଗ, ହଁ।
ତାମାନେ ଚୁଇଙ୍ଗମଟା ମିଠା ଅଛି?
ହଁ।
ଇଏ ଭାଇ ଆମର 7 ବର୍ଷ ହେଲାଣି ବାହା ହେଲେଣି। ଭାଇ, ଆପଣଙ୍କ ଚୁଇଙ୍ଗମ ମିଠା ଅଛି?
ନାଇଁ, ମୋ ଚୁଇଙ୍ଗମଟା ସେମିତି ମିଠା ଅଛି। ମୁଁ ସେମିତି ଚୁଇଙ୍ଗମଟେ ପାଟିରେ ପକେଇଛି।
ମଝିରେ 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 ମୁଠି ମୁଠି ଚିନି ପକେଉଥିବେ ବୋଧେ, ଯାହା ଲାଗୁଛି।
ନାଇଁ, ମୁଁ ମଣି ଭାଇକି ବହୁତ ପସନ୍ଦ କରେ। ମୁଁ ସେଥିପାଇଁ ଜାଣି ଶୁଣି ଫାଷ୍ଟ କଲ୍ ମାନେ ଟ୍ରାଏ କରୁଥିଲି କାଲିଠୁ, ମୁଁ ଫାଷ୍ଟ କଲ୍ ମୁଁ ହିଁ କରିବି। ତ ମଣି ଭାଇ ଭଗବାନଙ୍କ ଦୟାରୁ ସେ ଆଗକୁ ଯାଆନ୍ତୁ, ବହୁତ ଭଲ ଇଏ କରୁ।
Thank you, Smriti, thank you.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସ୍ମୃତି, ଧନ୍ୟବାଦ।
Thank you.
ଧନ୍ୟବାଦ ସ୍ମୃତି। ସାରା ଜୀବନ ମନେ ରହିବ ମଣି ଭାଇଙ୍କର ଏଇ ଅନୁଭୂତି। ବାह ବାହ। ତେବେ ମଣି ଭାଇ, ଜଣେ ଫୋନ୍ କଲେ, ଆରମ୍ଭ କଲେ ଜଣେ କନ୍ୟା। ଆପଣ ଘରେ କୃଷ୍ଣ ନା ରାମ?
ନାଇଁ, ମାନେ ଭାଉଜ ଶୋ ଦେଖୁଥିବେ ଆପଣ ଘରେ ତ।
ନାଇଁ ନାଇଁ,
ମୁଁ ଶୁଣିଛି କ'ଣ ଗାଁରେ ପଶିଲା ବେଳକୁ ଆପଣ କିଛି ପଶିଯାଆନ୍ତି ଭଦ୍ରଲୋକ ଭଳିଆ ପୁରା ଇଏ ହେଇକି ଯାଆନ୍ତି, ମାନେ ରାମ ଭଳିଆ। ମୁଁ କ'ଣ ଶୁଣିଛି ବାହାରେ ବହୁତ କୃଷ୍ଣଗିରି କରନ୍ତି, ମୁଁ ଶୁଣିଛି ଯାହା। ମୁଁ ତ ନୂଆ ନୂଆ।
ନା ନା ନାଇଁ ଭାଇ, ସତ କଥା କହିବାକୁ ଗଲେ ଗୋଟେ କଳାକାର ଜୀବନରେ ହେଉଛି କ'ଣ ନା ସେ ଆକ୍ଟିଂ କରିବ, ଅଭିନୟ ଲାଇଫ୍ରେ, ମାନେ ରିଅଲ୍ ଲାଇଫ୍ରେ ଆମେ ଅଭିନୟ କରୁଛେ, କ୍ୟାମେରା ଆଗରେ ଆମେ ଅଭିନୟ କରୁଛେ।
ହଁ ହଁ ହଁ
କିନ୍ତୁ ଗୋଟେ କଥା ହେଉଛି କ'ଣ ନା ଆପଣ ଯଦି ହସ ଥଟ୍ଟା ମଜାରେ କାମ ନ କରୁଛନ୍ତି, ଆପଣଙ୍କୁ କାମଟା ପୁରା ହେଡ଼ାକ୍ ଲାଗିବ, ବୋଝ ଭଳିକା ଲାଗିବ।
ହଁ, ଆଚ୍ଛା,
ତ ମୁଁ ଚାହେଁ ଯେ ବାହାରେ ହସି ଖୁସି ଥଟ୍ଟା ମଜା ଭିତରେ କାମ କରିବା ପାଇଁ।
ବାହାରେ ହସ ଖୁସି କରି ଘରେ ଟିକେ ସିରିୟସ୍ ରହିବେ, କାରଣ ସ୍ତ୍ରୀ ଅଛନ୍ତି।
ସିରିୟସ୍ ନାଇଁ, ମାନେ ସ୍ତ୍ରୀଟି ମୋର ବହୁତ ଭଲ, ସତ କଥା କହିବାକୁ ଗଲେ, କାହିଁକିନା ସେ ବି ମୋତେ ଟିଭିରେ ଦେଖୁଥିବ, ମୋତେ ଘରକୁ ଗଲେ ଖାଇଦେବ।
ହଁ, ଯେହେତୁ ଭାଉଜ ଶୋ ଦେଖୁଥିବେ, ହଁ, ତେଣୁ ଆପଣ ବାଧ୍ୟ ହେଇ କହୁଛନ୍ତି ବି ସେମିତି ନାହିଁ।
ନା ନା, ସତ କଥା ହେଉଛି ଯେ ସତ କହିବାକୁ ଗଲେ ମୁଁ ସବୁବେଳେ ଷ୍ଟେଜ୍ ଶୋରେ ବ୍ୟସ୍ତ ରହେ, ସୁଟିଂରେ ବ୍ୟସ୍ତ ରହେ।
ଆଚ୍ଛା, ତାହେଲେ ଠିକ୍ ଅଛି, ଭାଉଜ ଶୁଣୁଥିବେ। ହଁ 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 ହଁ,
ତ ରାତିରେ ଫେରିଲା, ଏମିତି ଗଲା କାଲିରେ ରାତିରେ ଫେରିଲା ବେଳକୁ ବି 2:30 ରାତି ହେଇଥିଲା।
ଆଚ୍ଛା ଆଚ୍ଛା,
ତ କଣ୍ଟିନ୍ୟୁ 7-8 ଦିନ ଅନିଦ୍ରା ମୁଁ ଅଛି। ତ ସେ ବିଚରା ଲୋକଟା ମୋ ପାଇଁ ରାତି ସାରା ଅନିଦ୍ରା ରହିଥିବ ଦେଖିକି।
ହଁ ହଁ
ମୁଁ ଏଇ ଘରେ ପହଞ୍ଚିଲା ପରେ ତାକୁ ପୁଣି ଟାଇମିଂ ଅଛି, କେତେ କାଲି ସକାଳେ କେତେଟା ଉଠିବ, କେତେଟାରେ ଉଠିବ, କେତେଟାରେ ପୁଣି କାମକୁ ଯିବାର ଅଛି। ତ ୟା ଭିତରେ ସିଏ ବି, ମାନେ ମୁଁ ସିନା ଆର୍ଟିଷ୍ଟ, ମୁଁ ଖଟୁଛି ବାହାରେ, ସିଏ ବି ଘର ଭିତରେ ସବୁ ଜଞ୍ଜାଳ ଭିତରେ ଅଛି।
ହଁ ହଁ,
କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ କହିଲେ, ଫୋନ୍ ଆସିଲେଣି।
ଫୋନ୍ ଆସିଗଲାଣି, ଫୋନ୍ ଆସିଗଲାଣି। ନମସ୍କାର।
ନମସ୍କାର।
ନମସ୍କାର, କିଏ କୋଉଠୁ?
ରାକା କହୁଛି ବାଲିପାଟଣାରୁ।
ରାକା ଭାଇ, ଆପଣଙ୍କ ଫୋନ୍ ପାଇକି ଆମେ ପୁରା ହକ୍କା ବକ୍କା।
ଆଜ୍ଞା।
ରାକା ନିଅନ୍ତୁ, ଭାଇ ସାଙ୍ଗେ କଥା ହୁଅନ୍ତୁ।
ମଣି ନମସ୍କାର।
ରାକା ବାବୁ କୁହନ୍ତୁ।
ମଣି ନମସ୍କାର।
ନମସ୍କାର ରାକା ବାବୁ, କୁହନ୍ତୁ।
ରେଡି।
କେମିତି ଅଛନ୍ତି?
ଭଲ ଅଛି ରାକା ବାବୁ, ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି। ଆପଣ ମୁଁ ସିରିଏଲ ବହୁତ ଦେଖେ, ବଢିଆ ଲାଗେ କମେଡି ଆପଣଙ୍କର।
Thank you, thank you, thank you. Raka ବାବୁ, କ'ଣ କରନ୍ତି ଆପଣ?
ଆଉ ଆପଣ? ମୁଁ ବିଜନେସ୍ କରେ।
ଯାହା ହଉ, ବିଜନେସ୍ କରିକି ବି ଆପଣ କମେଡ଼ି ଦେଖିକି ହସିବାକୁ ଟିକେ ଚେଷ୍ଟା କରନ୍ତି। ଆଉ ତ ଆପଣଙ୍କର ବାଲିପାଟଣା ପାଖାପାଖି ମୁଁ ଯାଇଛି, ବହୁତ ଥର ଯାଇଛି କଲେଜ ପ୍ରୋଗ୍ରାମ କରିବା ପାଇଁ।
ଆଜ୍ଞା।
ବାଲିପାଟଣାରେ ଆପଣଙ୍କ ଘର କେଉଁଠି?
ବାଲିପାଟଣା ଶିଶୁ ମଠ ସାହି, ଶିଶୁ ଅନନ୍ତ।
ଆହା, ରାକା, ଆଉ ବିଜନେସ୍ କ'ଣ ଆପଣଙ୍କର ସବୁ?
ଶିଶୁ ଅନନ୍ତ ମହାବିଦ୍ୟାଳୟ।
ମୋର ଡାଲି ଚାଉଳ ଦୋକାନ।
ଡାଲି ଚାଉଳ, ଆଚ୍ଛା।
ଆ ବଢ଼ିଆ।
ମୁଁ ଭାବିଲି ବାଲିପାଟଣା କାଳେ ବାଲି ଫାଲି ଉପରେ କାମ ଥିବ।
ନା ନା,
ଆପଣ ଆସିକି ନେବେ କି?
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଯିବା ଆଉ ଗୋଟେ।
ବାଲିପାଟଣା ସବୁଠୁ ବେଶୀ ବଡ଼ କଥା ହେଉଛି,
ଭାଇ, କେବେ କେବେ ଗଲେ ଗୋଟେ ଚାଉଳ 2 ବସ୍ତା ଖଣ୍ଡେ ନେଇ ଆସିବା ଭାଇ।
ଆପଣ କେବେ ଆସିଲେ ବାଲିପାଟଣା ଆସିବେ?
ନିଶ୍ଚୟ ନିଶ୍ଚୟ ଭାଇ,
ପକ୍କା ଆମେ ଯିବୁ ଆପଣଙ୍କ ପାଖକୁ ଯିବୁ, ଆଉ ଆପଣଙ୍କ ଦୋକାନରୁ ରାସନ କିଣିକି ସେ ପାଖାପାଖିରେ ଗୋଟେ ରୋଷେଇବାସ କରିବୁ।
ଡାଲି ଚାଉଳ କରି ଖାଇକି ଆସିବୁ। ଠିକ୍ ଅଛି ଭାଇ, ଧନ୍ୟବାଦ ଧନ୍ୟବାଦ।
Thank you, thank you.
ତେବେ ଆସନ୍ତୁ, ତେବେ ଆପଣ ଭାଇଙ୍କଠାରୁ କଥା ଶୁଣିଲା ପରେ ଆପଣ ଯାହା ଜାଣିଲେଣି, ମାନେ ତାଙ୍କ ସ୍ତ୍ରୀ ବି କହୁଥିବେ ସତରେ କେଉଁଠି ମିଳିବେନି ଏମିତିଆ ସ୍ତ୍ରୀ, ସ୍ତ୍ରୀ କହୁଥିବେ କେଉଁଠି ମିଳିବେନି ଏମିତିଆ ସ୍ୱାମୀ ଏଇଭଳିଆ।
ହଁ,
ଆଗକୁ ଆପଣଙ୍କ ପାଇଁ ଗୀତ ଅଛି ଗୋଟେ ଭାରି ଅଳିଆ, ହଜାରେ ଅଳିଆ।
ହଜାରେ ଅଳିଆ।
ୟେସ୍, ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ ପୁଷ୍ପକ ଭାଇ।
ହଁ ଭାଇ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ମୁଁ ଅଶୋକ ବେହେରା କହୁଛି ଭଦ୍ରକରୁ।
ଆଚ୍ଛା ଆଚ୍ଛା, ନିହାତି ଭଦ୍ରଲୋକ ଫୋନ କରିଛନ୍ତି ଅଶୋକ ବେହେରା ବାବୁ। କ'ଣ କରନ୍ତି ଆପଣ ଭାଇ?
ଭାଇ, ମୁଁ ଏଇଠି ଅଛି ଭଦ୍ରକରେ।
ବାପା ହେଲେଣି?
ହଁ, ବାହା ହେଇସାରିଲିଣି।
ଏ ଦୁଃଖରେ କ'ଣ କହୁଛନ୍ତି, ଖୁସିରେ କୁହନ୍ତୁ।
ନା ନା, ଖୁସିରେ କହୁଛି ମୁଁ କାଇଁ। ଖୁସିରେ କହୁଛି।
ଭଦ୍ରକ କୋଉ ଜାଗା?
ଭଦ୍ରକ ଆମର ପ୍ରପର ବାଇପାସ।
ଓହୋ ହୋ, ବାଇପାସ୍। ମୁଁ ହଁ, ମୁଁ ଭାବିଲି ଧାମନଗର ହେଇଥିବ, ସେଠି ଚଳଚଞ୍ଚଳ ସବୁ କିଛି ଅଛି ତ।
ଭଦ୍ରକ ବାଇପାସ୍ ଉପରେ।
ଆଉ ନିଅନ୍ତୁ ଭାଇ, ଭଦ୍ରଲୋକ ଆଉ ଜଣେ ଭଦ୍ରଲୋକ ସାଙ୍ଗେ କଥା ହୁଅନ୍ତୁ।
ମଣି ବାବୁ, ଗୁଡ ମର୍ଣ୍ଣିଂ।
ଭାଇ ଭେରି ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ ଅଛି। ମତେ ଜାଣିପାରୁଛନ୍ତି ନା? ମୁଁ ଗୋଟେ ଆପଣଙ୍କର ଗୋଟେ ପୁରୁଣା ବନ୍ଧୁ, ଦୀର୍ଘ 13-14 ବର୍ଷର ବନ୍ଧୁ।
ଆଚ୍ଛା
ଅଶୋକ ବେହେରା, ଭଦ୍ରକ।
ଆଚ୍ଛା,
ଆଉ ମୁଁ ମନେ ପଡୁଥିବେ କି ନାହିଁ?
ତ ଶୋରେ ଦେଖା ହେଇଥିବେ ନିଶ୍ଚିତ ଭାବରେ ମୋତେ ଯାହା ଲାଗୁଛି, କାହିଁକିନା ଭାଇ ଖରା ହେବେନି ତ ଆମେ ତ ପ୍ରତ୍ୟେକ ଦିନ ନୂଆ ଲୋକଙ୍କ ସହିତ ମିଶୁଛୁ, ତ ଆପଣ ବି ବହୁତ ଦିନ କାଳେ ଦେଖା ସାକ୍ଷାତ ହେଇନଥିବେ କି ଯୋଗାଯୋଗ ହେଇନଥିବ।
ନା, ମୁଁ ଟିକେ ଅଳ୍ପ ଟିକେ ଖରାପ ଭାବିଲି।
ହଁ ଭାଇ,
ନା ନା, ପ୍ଲିଜ୍ ପ୍ଲିଜ୍,
ନା ନା, ମୁଁ
ଟିକେ କଥା ଦେହକୁ ନେଇଗଲେ।
ଖରା ହେବନି।
ଭାବିଲି 13-14 ବର୍ଷର ସମ୍ପର୍କ, ରେଡିଓ ଚକୋଲେଟରୁ ଆମର ଷ୍ଟାର୍ଟ, ଜର୍ଣ୍ଣି ଷ୍ଟାର୍ଟ, ଡେଲି ଆମର କାର୍ଯ୍ୟକ୍ରମ ହୁଏ, ଏମିତି କଣ ଭୁଲିଯିବାଟା କଣ ଠିକ କଥା କି?
ତ ତା ଭିତରେ ବି ଗୋଟେ କଥା ହେଉଛି କ'ଣ ନା, ଆଜ୍ଞା ଆଜ୍ଞା, ନାଇଁ ଜମା ଜମା ଭୁଲିବିନି, ଏବେଠାରୁ ମନେ ରଖିଲି ଅଶୋକ ବାବୁ, ଅଶୋକ ବାବୁ, ଅଶୋକ ବାବୁ ଘୋଷିଲି।
ନା ନା, ପୁଣି ସେକେଣ୍ଡଲି ଫେସବୁକରେ ତ ଆପଣ ଡେଲି ଫଟୋ ଛାଡୁଛନ୍ତି, ମୁଁ ଲାଇକ୍ କରୁଛି, କମେଣ୍ଟ କରୁଛି, ଆମର ଡେଲି ପୁଣି ବାର୍ତ୍ତାଳାପ ଚାଲିଛି।
ଏଇଟା ଗୋଟେ ଅଭିମାନ, ଫ୍ୟାନ୍ର ଅଭିମାନ।
ଅଶୋକ ବେହେରା, ଭଦ୍ରକ।
ମୁଁ ଭାଇ ଆପଣ ସପୋର୍ଟ କରୁଛି।
ନା ନା, ଏଇଟା ଠିକ ନୁହେଁ ମଣି ବାବୁ, ନା ନା।
Thank you, thank you, thank you Ashok ବାବୁ, ମୁଁ ଜମା ଭୁଲିବିନି ଆପଣଙ୍କୁ।
ଲଜ୍ଜା ଲଜ୍ଜା, ଏଇଭଳି celebrity ମାନଙ୍କୁ ଲଜ୍ଜା, ଫ୍ୟାନ୍ ମାନଙ୍କୁ ଚିହ୍ନି ପାରୁନ୍ତି ଆପଣ। ତେବେ ଠିକ୍ ଅଛି ଭାଇ, ଆପଣ ଫୋନ୍ କଲେ, କଥା ହେଲେ, ଆପଣ ମାନବିମାନ କଲେ, ବହୁତ ଭଲ ଲାଗିଲା। ଏଇଟା ହିଁ ଭଲ ପାଇବା ଫ୍ୟାନ୍ ମାନଙ୍କର।
ପ୍ରକୃତରେ ଭଲ ପାଇବା।
ହଁ
ମୋତେ ଲାଗିଲା କିଛି ସମୟ ଲାଗିଲା ସେ ଏତେ ଅଭିମାନ କଲେ ଯେ ତମକୁ ମୁଁ ଏତେ ଭଲ ପାଉଛି।
ହଁ
କିନ୍ତୁ କଥା ହେଉଛି ପୁଷ୍ପ ବାବୁ, ପ୍ରତ୍ୟେକ ଦିନ ଏଇ ଜଞ୍ଜାଳ ଭିତରେ ପଶିକି ଯେଉଁ ସ୍କ୍ରିପ୍ଟ ଡିରେକ୍ଟର ପ୍ରଡ୍ୟୁସର ଧରୁଛନ୍ତି, ତାକୁ ଘୋଷି ଘୋଷିକିରି ବେଳେବେଳେ ମୁଁ ମୋ ସ୍ତ୍ରୀକି ବି, ତା ନାଁ ହେଉଛି ରାନୀ, ତାକୁ ମୁଁ ଗଲା ଆଗକୁ ସେଠି ସୀମା ଡାକି ଦେଉଛି।
ହଁ, ହୁଁ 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 ହୁଁ, ତେଣୁ ଆପଣ ଟିକେ ହଁ ହଁ ଓ ହଁ
ସୀମା କିଏ, ସୀମା କିଏ, ଓ କ୍ୟାରେକ୍ଟର ଥିଲା ସେଠି, ସେଠି ଗଲାକୁ ଆଉ କ'ଣ ଡାକି ଦେଉଛି। ମାନେ ସେ ସ୍ତ୍ରୀ ଖାଲି ମାରଣା ଷଣ୍ଢ ଭଳିକା ଚାହିଁବ ଏମିତିକା, ଆଉ କାହା ନାଁ ଡାକିବନି।
ହଁ ହଁ, ତେଣୁ ଆପଣଙ୍କ ମାନେ ଆପଣଙ୍କ ଜୀବନ ଦୁବିଧାର ଅଛି। ଘରେ ଗଲେ ସ୍ତ୍ରୀ ବି ସନ୍ତୁଷ୍ଟ ହଉ, ଏଠି ଡାଇରେକ୍ଟର ପ୍ରସନ୍ନ ହୁଅନ୍ତୁ।
ପ୍ରସନ୍ନ ହୁଅନ୍ତୁ।
ହଁ, ପ୍ରସନ୍ନ ହେଲେ ସବୁ ଚାଲିବ। ହଁ, ଆଗକୁ ବଢ଼ିବା। କିଏ ଫୋନ୍ ଲାଇନ୍ରେ ଅଛନ୍ତି? ନମସ୍କାର।
ନମସ୍କାର, ନମସ୍କାର। ଯଦି ଆପଣ ଟିଭି ଦେଖୁଛନ୍ତି, କ୍ଷମା କରନ୍ତୁ, ବାହାରକୁ ବାହାରି ଆସନ୍ତୁ, କାରଣ ଆପଣ ଟିଭି ଦେଖି ଫୋନ୍ କଥା ହେଲେ ହେଇପାରିବ ନାହିଁ। ନମସ୍କାର, ନମସ୍କାର। ଟିଭି ଦେଖନ୍ତୁନି ଭାଇ, ଆପଣଙ୍କୁ ମୋର ଆଣ କଟିଯାଇଛି। ଆଉ ଥରେ କହି ରଖୁଛି, ଯେତେବେଳେ ଆପଣ ହ୍ୟାଲୋ କହନ୍ତି, 3 ସେକେଣ୍ଡ ପରେ ଆପଣ ଟିଭିରେ ଶୁଣିପାରନ୍ତି। ଆପଣଙ୍କ ମୋବାଇଲରୁ ଯିବ ଇନସାର୍ଟ, ଇନସାର୍ଟରୁ ପୁଣି ଆସିବ ଟିଭିକୁ। ତେଣୁ ଆପଣ ଯେତେବେଳେ ଫୋନ୍ କରିବେ, ସେଇ ଘରେ ରହିବେ ନାହିଁ, ବରଂ ଘରେ ବାହାରେ ଆସି କଥା ହେବେ। ଆପଣ ଚାହିଁଲେ ଆଗକୁ ରିପିଟ୍ ଦେଖିପାରିବେ, ପୁଣି ଆପଣ କ'ଣ କହନ୍ତି, ଜିଓ ଟିଭି ଦେଖିପାରିବେ। ଆପଣ ଅନେକ ପ୍ରକାର ସୁବିଧା ଅଛି।
ସୁବିଧା ଅଛି।
ତେଣୁ
ଆଉ ଫୋନରେ କଥାବାର୍ତ୍ତା ହେଇକି ମୁଁ ତ କଥା ହଉଛି, ସେଠି ଶୁଭୁଛି ନା ନାହିଁ?
ହଁ, ହ୍ୟାଲୋ, ହେଇ, ମୋ ଆବାଜ ଶୁଭାଯାଉଛି ଦେଖନ୍ତି। ଦେଖିବା, ଇଏ ସେମିତି କରିବେ କି? ନମସ୍କାର।
ମର୍ଣ୍ଣିଂ।
Good morning.
ଭାଇ, କେମିତି ଅଛନ୍ତି?
ଏଇଟା କୁହାଯାଏ ଏନର୍ଜେଟିକ୍ ଗୁଡ୍ ମର୍ଣ୍ଣିଂ। ୟେସ୍, କିଏ କୋଉଠୁ ଭାଇ?
ବାପରେ, ସକାଳୁ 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 କଫି ପିଇକିରି ଫୋନ କରୁଛି।
ଭାଇ, ମୁଁ ମାନସ ଦାସ କହୁଥିଲି ବାଲେଶ୍ୱରରୁ।
ନାଁଟା ଭାଇ?
ମାନସ ଦାସ।
ବାସ୍, ଫୋନ୍ ଆସିଛି ଖାସ୍ ମାନସ ଦାସ। ନିଅନ୍ତୁ, ବଢିଆ, ନିଅନ୍ତୁ ଭାଇ, ମଣି
ବାଲେଶ୍ୱରରୁ କହୁଥିଲି ଆଜ୍ଞା, ବାଲେଶ୍ୱର
ମାନସ ବାବୁ
ଭାଇ ସହ କଥା।
ବାଲିଆପାଳରୁ।
ନମସ୍କାର, କୁହନ୍ତୁ।
ନମସ୍କାର ଭାଇ, କେମିତି ଅଛନ୍ତି?
ଭାଇ, ମୁଁ ପୁରା ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆମେ ବହୁତ ଭଲ ଅଛୁ ଭାଇ। ଆମେ ଆପଣଙ୍କର ଦି ଜଣଙ୍କର ବହୁତ ବଡ ଫ୍ୟାନ୍ ଭାଇ।
Thank you, thank you ଭାଇ, thank you.
ଯାଅ, ତମ ପବନରେ ମୁଁ ଟିକେ ଉଡ଼ିଗଲି।
ନାଇଁ ନାଇଁ ନାଇଁ, ପ୍ରଥମତଃ ଆମ ଭାଇଙ୍କର ଫ୍ୟାନ୍। ଭାଇଙ୍କର ଯୋଉ କମେଡି, ଖଟା ମିଠା କଥା, ସେଇଟା ଆମକୁ ବହୁତ ଭଲ ଲାଗେ।
ଯାହା ହଉ।
ବାह ବାह,
ବାକି ଆପଣ ତ ମାଶାଅଲ୍ଲାହ, ସୁବହାନଅଲ୍ଲାହ।
इंशाअल्लाह, ला हौल बिला कुव्वत इल्ला बिल्लाह। बड़े मुश्किल से आपका फोन मिला। ଯାଅ ଭାଇ, ଆପଣ ବହୁତ ଧନ୍ୟବାଦ, ଆପଣ ଫୋନ୍ କରିକି ଉତ୍ସାହିତ କରୁଛନ୍ତି ଆମକୁ। ବେଳେବେଳେ ତ ଭାବୁଛି ମୁଁ ଛାଡ଼ି ଛୁଡ଼ି ଦୁବାଇ ପଳେଇବି ବୋଲି, କିନ୍ତୁ ଏମିତି ଫୋନ୍ ଆସିବା ରହିଯାଉଛି।
ନାଇଁ, ଦୁବାଇ ଯାଉନି।
ଭାଇ, ବାହା ହେଲେଣି କି ନାହିଁ?
ଆଚ୍ଛା,
ହଁ ଆଜ୍ଞା, ମୋର ଦିଟା ଝିଅ।
ବାह, ଦିଦିଆ ଲକ୍ଷ୍ମୀ ଧରି ବସିଛନ୍ତି।
ବାହାଘର କେତେ ବର୍ଷ ଭାଇ ହେଇଗଲାଣି?
ମୁଁ ବାହାଘର ଆଜ୍ଞା 7 ବର୍ଷ ହେଲାଣି।
7 ବର୍ଷ ଦିଟା ଝିଅ, ଠିକ ଅଛି, ଏଭରେଜ।
ନାଇଁ, ମୋ ମନ ଦୁଃଖ ଲାଗୁଛି।
କାହିଁକି?
ଆରେ ମୋର ବି 7 ବର୍ଷ ଅଛି, ମୋର ଗୋଟେ, ମୁଁ ତ ଏ ଷ୍ଟେଜ୍ ଫେଜ୍ରେ ଟିକେ ଟାଇମ୍ ଦେଇଦେଉଛି।
ନାଇଁ ନାଇଁ ଆଜ୍ଞା, ଆମେ ଟିକେ ସ୍ପିଡିରେ ପିକଅପ୍ ଧରିଲୁ।
ହଁ, ତମେ ରାତି 2ଟା ଘରେ ପହଞ୍ଚିବ, ଆଉ ସେଟା କେମିତି ହବ ଭାଇ? ରାତି 2ଟା ଘରେ ପହଞ୍ଚିଲେ ଆଉ କେମିତି ଆଉ ସଂସାର ବଢିବ?
ଆଜ୍ଞା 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 ଆଜ୍ଞା।
ତଥାପି
ମୁଁ ଆପଣଙ୍କଠୁ ଶିଖିବି ନିଶ୍ଚିତ ଭାବରେ।
ନାଇଁ ନାଇଁ,
ନିଶ୍ଚିତ ନିଶ୍ଚିତ ଭାଇ, ନିଶ୍ଚିତ। ଆମେ ତ ଆପଣଙ୍କ ଇନ୍ସପାୟାର, ଆପଣଙ୍କଠୁ ଶିଖୁଛୁ, ଆପଣ କଣ ଆମଠୁ ଶିଖିବେ?
ସବୁଠୁ ବଡ଼ କଥା ହେଉଛି ଭାଇ, ଗୋଟେ ଷ୍ଟେଜ୍ରେ ଶୋ କରିବା ଆଉ ଗୋଟେ ଟିଭିରେ ଶୋ କରିବା ବହୁତ ତଫାତ୍ ଥାଏ।
ହଁ ହଁ
ଏଠି କ୍ୟାମେରା ଲାଇଟ୍ ଆଗରେ ଆମକୁ ଟେକ୍ ବାରମ୍ବାର ଦେବାକୁ ପଡ଼େ, କିନ୍ତୁ ଯେଉଁ ରିଅଲ୍ ଲୋକଙ୍କ ପାଖରେ ମଜା କରିବାର ମଜାଟା ଅଲଗା ପ୍ରକାର।
ହଁ, ଆଚ୍ଛା,
କିନ୍ତୁ ଏଇ ଦର୍ଶକମାନେ ଆମକୁ କେତେ ଭଲ ପାଆନ୍ତି ଦେଖନ୍ତୁ, ସକାଳୁ ସକାଳୁ ଆମକୁ ଫୋନ୍ କରୁଛନ୍ତି, ଆମକୁ ଏତେ ଭଲ ପାଉଛନ୍ତି।
ହଁ ହଁ,
ଆପଣମାନଙ୍କୁ ସତରେ ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ତ ଆଉ ଜଣେ ଫୋନ୍ କଲେଣି ଭାଇ। ନମସ୍କାର, ନମସ୍କାର, ନମସ୍କାର। କିଏ କୋଉଠୁ?
ସେ ଚୁପଚାପ ଅଛନ୍ତି, କହିବେନି।
ସେ ସାଇଲେଣ୍ଟ ଅଛନ୍ତି। ନମସ୍କାର। ତେବେ ଯେମିତି ଭାଇ ଆମର କହିଲେ, ରାତି 2ଟା ବେଳେ ଘରେ ପହଞ୍ଚନ୍ତି, ବ୍ୟସ୍ତ ରୁହନ୍ତି, ତଥାପି ତାଙ୍କ ଲାଇଫରେ ଆମେ ଚାହୁଁଛୁ ରୋମାନ୍ସ ରହୁ ସବୁବେଳେ। ଆଉ ମୁଁ ଗୋଟେ ଗୀତ ଡେଡିକେଟ୍ କରୁଛି ଆପଣଙ୍କ ସ୍ତ୍ରୀ ପାଇଁ, ମାନେ ଭାଉଜଙ୍କ ପାଇଁ, ମୋ ତରଫରୁ ଆପଣଙ୍କ ଥ୍ରୁରେ ଖାସ୍ ଏଇ ଗୀତଟି। ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ଯେଉଁମାନେ କନକ ଟିଭି, କଳିଙ୍ଗ ଟିଭି ଲଗେଇ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେ କେତେ ମଜା, କେତେ ହସ ଖୁସି ହେଉଛି, କାରଣ ମୋ ସହିତ ଅଛନ୍ତି ହସର ଧୁରନ୍ଧର ନନସେନ୍ସ ମଣି।
ମୁଁ ତ ଅଛି, ଆଉ ସକାଳୁ ଆସିକି ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆଉ
ନାଇଁ ନାଇଁ, ଆପଣଙ୍କ ଦୟା, ଆପଣଙ୍କ ଦୟା। ତେବେ ଆଉ ଗୋଟେ କଥା ମୁଁ କହି ଚାହୁଁଛି, ବିଶେଷ ଦ୍ରଷ୍ଟବ୍ୟ ଯେ ଆକ୍ଚୁଆଲି ମଣି ଆଉ ମୁଁ ଆମେ ବହୁତ ପୁରୁଣା ସାଙ୍ଗ। ତ ବେଳେବେଳେ ଆପଣ ଆପଣ କହିବାକୁ ବାଧ୍ୟ, କାରଣ ଟିଭି ଅଛି। ଯଦି ତୁ ତା ବାହାରେ ଯାଇ ଆପଣ ଭାବିବେ ନାହିଁ ଆମେ ଅଭଦ୍ରାମି କରୁଛୁ, ବରଂ ଏଇଟା ଆମର ବହୁତ ଘନିଷ୍ଠତା ନା କ'ଣ ସାଙ୍ଗ? ଠିକ୍ ଅଛି କି ନାହିଁ?
ସତ କଥା, ଆଉ ଯେଉଁ ଭଲ ପାଇବା ଭିତରେ ଥାଏ, ବେଳେବେଳେ କ'ଣ ହେଇଯାଏ ନା, ରାତି 2ଟାରେ ବି ଇଏ ମୋ ଘରକୁ ଫୋନ୍ କରେ, କିନ୍ତୁ ମୋ ସହିତ କଥାବାର୍ତ୍ତା ହୁଏ ନୁହଁ।
ହଁ ହଁ, ନାଇଁ ନାଇଁ, ମୁଁ ପଚାରେ ଭାବୁଛି ଯେ ଭାଇ ପହଞ୍ଚିଲା କି ନାହିଁ।
ନାଇଁ, ମୁଁ ଆଜି ସନ୍ଦେହ କରୁଛି, ନାଇଁ ଆଜି ମୁଁ ସନ୍ଦେହ କରୁଛି ସାଙ୍ଗ ଯେ ଗୀତଟା ମୁଁ ବି ଭାବିନଥିଲି ଯେ ମୋ ସ୍ତ୍ରୀ ପାଇଁ ମୁଁ ଏତେ ସୁନ୍ଦର ଗୀତ ଦେବି ବୋଲି।
ଦାୟିତ୍ୱ ମୋର, ମୋ ଦାୟିତ୍ୱ ମୋର ଦେଖ। ହଁ ହଁ, ଶୁଣ, ଏଇଟା ଜଣେ ଭଲ ପାଇବା, କାରଣ ମୁଁ ଯେତେବେଳେ ଘରକୁ ଯାଏ ମୁଁ ଦେଖିଛି ଭାଉଜ ତୋ ମୋତେ କିଛି ପାତ୍ର ଅନ୍ତର କରନ୍ତିନି, ମାନେ ତୋତେ ଚାହା ଦେଲା ଚାହା, ମୋତେ ବି ଚାହା ଦିଅନ୍ତି, ତୋତେ କଫି ଦେଲେ ମୋତେ କଫି ଦିଅନ୍ତି।
ଜାନୁ ତମେ ଚମକୁଛ ନା?
ଯଦି ଭାଉଜ ପାତ୍ର ଅନ୍ତର କରନ୍ତିନି, ତାହେଲେ ଭଲ ପାଇବା ଆମେ ପାତ୍ର ଅନ୍ତର କାହିଁ କରିବା?
ଠିକ କଥା,
ତୁ ବି ଭଲ ପାଉଛୁ, ମୁଁ ବି ଭଲ ପାଏ, ଏଇ ଭଲ ପାଇବା ସଂସାରରେ ମାଡ଼ି ଚାଲୁ।
କିନ୍ତୁ ତମ ଭଲ ପାଇବାଟା ଟିକେ ଦାବିକି ରଖ, ମୋ ଭଲ ପାଇବାଟା ଟିକେ କମ୍।
ନାଇଁ ନାଇଁ, ସେମିତି ଉଡ଼ା କରନ୍ତି। ପ୍ରେମଟା ବାଣ୍ଟିଲେ ବଢ଼େ, ପ୍ରେମ ବାଣ୍ଟି ଚାଲିବା। ଆମେ ସଂସାରକୁ ଆସିଛୁ ପ୍ରେମ ବାଣ୍ଟିବା ପାଇଁ। ଯେପର୍ଯ୍ୟନ୍ତ ମୁଁ ବାହା ସାହା ନ ହେଇଛି, ସେପର୍ଯ୍ୟନ୍ତ ମୁଁ ଚାହୁଁଛି ସମସ୍ତେ ଏକ ମନ ଏକ ପ୍ରାଣରେ ଗୋଟିଏ ଜାଗାରେ ପ୍ରେମ ଢାଳିବା। ଟେନସନ୍ ହୁଅନ୍ତୁନି, ଆଗକୁ ବଢ଼ିବା।
ଆପଣ
ତେବେ ବର୍ତ୍ତମାନ ସମୟରେ ମଣିଙ୍କ ଭଳି କଳାକାର ମାର୍କେଟରେ ବହୁତ କମ୍ ଅଛନ୍ତି, ଆଉ ଯିଏ ବି ମାର୍କେଟରେ ଥିଲେ ସବୁ ହଜିଗଲେଣି। କିନ୍ତୁ ଫୋନ୍ ଯିଏ ଆସୁଛନ୍ତି ସେମାନେ ବହୁତ ରେୟାର, ଆଉ ସେମାନେ ମଧ୍ୟ ଫ୍ୟାନ୍। ତାଙ୍କ ଫୋନ୍ରେ କ'ଣ ଦେଖିବା। ନମସ୍କାର,
ନମସ୍କାର।
ନମସ୍କାର ଭାଇ, କିଏ କୋଉଠୁ?
ଆଜ୍ଞା, ମୁଁ ଢେଙ୍କାନାଳ ବିକ୍ରମ କହୁଥିଲି।
ହଁ ଭାଇ, କେମିତି ଅଛନ୍ତି?
ଭାଇ, ବହୁତ ଭଲ ଅଛି ଭାଇ। କିନ୍ତୁ ଆପଣ ଏଇ ଯୋଉ ମୟୂର ଭାଇ, ଆପଣ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି ଏ ଲାଇନ୍ ଆସିବା ପାଇଁ, କଣ କେମିତି ଟିକେ ଜଣେଇବେ? ଆଉ ଘର କୋଉଠି?
ଆପଣଙ୍କ ବୟସ କେତେ ଆଉ କୋଉ ବାଟେ କ'ଣ ପାଠ ପଢିଛନ୍ତି, ଆଉ ଆମେ ଚାହିଁଲେ ଲାଇନରେ ଯାଇପାରିବୁ ନା ନାହିଁ?
ଏକାଥରେ ପାଞ୍ଚଟି ପ୍ରଶ୍ନ ଉତ୍ତର ଏକାଥରେ ଧାଁ ଧାଁ ଦିଅନ୍ତୁ।
ବଢ଼ିଆ କଥା, ବଢ଼ିଆ ବଢ଼ିଆ କଥାରେ ପଚାରିଲେ ଆପଣ।
ହଁ, ବଢ଼ିଆ କଥାରେ ପଚାରିଲେ।
ତ ମାନେ ସତ କଥା କହିବାକୁ ଗଲେ, ଆପଣ ଯଦି ଚାହୁଁଛନ୍ତି ଲାଇନକୁ ଆସିବା ପାଇଁ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଯଦି ବାରୁଦ ବାଣ ଭିତରେ ବାରୁଦ ଥିବ ନା, ତ ତାକୁ ନିଆଁ ଲଗାଇଲା ମାତ୍ରେ ସେ ଯେତିକି ବାଟ ଯିବା କଥା ଯିବ।
ଫୁଟିବ।
ଯଦି ବହୁତ ବାରୁଦ ଥିବ, ତାହେଲେ ସେ ବହୁତ ବାଟ ଯିବ। ଠିକ୍ ସେମିତି ଏ ଲାଇନରେ ଆସିବା ପୂର୍ବରୁ ତ ଆପଣ ଟିକେ ଭଲ କରି ଯଦି ଆପଣଙ୍କ ଭିତରେ କଳାକାର ଗୁଣ ଅଛି ବୋଲି ଆପଣ ଲାଗୁଛି, ତାହେଲେ ଆପଣ ଆଗରୁ କ'ଣ କରନ୍ତୁ ନା, ଟିକେ କେଉଁଠି ପ୍ରାକ୍ଟିସ୍ କରିଦିଅନ୍ତୁ କି ଟ୍ରେନିଂ ଟିକେ ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ସୁବିଧା ହେବ କାମ କରିବା ପାଇଁ।
ନିଶ୍ଚୟ।
ଏମିତି ନୁହେଁ କି ଆସିଲି, କାମ କଲି, ବାସ୍, ଯେତିକି ପାଇଲି ସେତିକିରେ ଖୁସି ହେଇ ପଡ଼ିଲି। ମଣିଷ ମନ ସବୁବେଳେ ଥାଏ ଯେ ଆଗକୁ ଆଗକୁ ଯିବା ପାଇଁ। ଯଦି ଆପଣ ଶିଖିବାର ମନୋବୃତ୍ତି ଅଛି, ନିଶ୍ଚିତ ଭାବରେ ଆପଣ ଯାହା ପାଖରୁ ହେଲେ ବି ଶିଖିପାରିବେ। ତ ଶିଖିଲା ପରେ ଆପଣଙ୍କୁ ଆହୁରି କାମ ସହଜ ଲାଗିବ, ଆଗକୁ ଯାଇପାରିବେ। ଯଦି ଆପଣ ଭାବିବେ ଯେ ମୁଁ ଆସିବି, ଖାଲି କାମ କରିବି, ସେଇଟା ନୁହଁ। ତ ଡିପ୍ ନେବାକୁ ପଡ଼ିବ ମନ ଭିତରେ।
ଠିକ୍ ଠିକ୍, ଯାହା ହଉ, ଏଇଟା ସମସ୍ତଙ୍କ ପାଇଁ ଟିପ୍ସଟା, ଖାଲି ଏଇ ଭାଇଙ୍କ ପାଇଁ ନୁହଁ। ଧନ୍ୟବାଦ ଆପଣ ଫୋନ୍ କଲେ। ଆଉ ମୁଁ ଆଶା କରୁଛି ଯେଉଁମାନେ ଶୁଣୁଥିବେ ସେମାନେ ମଧ୍ୟ ଚାହିଁବେ ଯେ ବାରୁଦରେ ଯଦି ନିଆଁ ଲାଗିବ ତାହେଲେ ନିଶ୍ଚୟ ଫୁଟିବ।
ବାକି ଆଉ ଗୋଟେ ଭଲ କଥା ହେଉଛି କ'ଣ କହିଲ?
ଜାଣିନି ମୁଁ।
ମୋତେ ମୋ ଗୁରୁ କହିଥିଲେ ଯେ ଯଦି ଗୋଟେ ପିଲା ଭଲ ପାଠ ପଢ଼ିକିରି ମାର୍କ ରଖେ ନା, କେହି ପିଲାର ବାହାଦୁରୀ ନିଅନ୍ତିନି, ଏ ବଢ଼ିଆ ପାଠ ପଢ଼ିଲା ବୋଲି କୁହନ୍ତିନି।
ହଁ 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 ନା
ସମସ୍ତେ କୁହନ୍ତି, ବାহ, ସେ ମାଷ୍ଟରକୁ ମାନିବାକୁ ପଡ଼ିବ ଯେ ଏତେ ସୁନ୍ଦର ପାଠ ପଢ଼େଇଛି।
ହଁ ହଁ
ଯେତେ ଜୋର ମାନେ ଉପରକୁ ବାଣ ଯାଇକି ଫୁଟିବ, କେହି ବାଣର ପ୍ରଶଂସା କରିବେନି।
ହଁ ହଁ ନା
ସମସ୍ତେ କହିବେ, ବାহ, ବଢ଼ିଆ ବାଗେ ସେ ବାଣୁଆଟା ବାଣ ତିଆରି କରିଛି, ଏତେ ସୁନ୍ଦର ଫୁଟୁଛି।
ବାহ ବାହ ବାହ ବାହ
ତ ଠିକ୍ ସେମିତିକା ଯଦି ଆପଣ କିଛି କଳାକାର ଅଛନ୍ତି, ମାନେ ମୁଁ ସମସ୍ତଙ୍କୁ କହୁନି ଭାଇ, ମୁଁ ବି ଜଣେ କଳାକାର।
ହଁ
ଯଦି ଆମେ ଯିଏ ଆଗ୍ରହ ପ୍ରକାଶ କରୁଛନ୍ତି କାମ କରିବା ପାଇଁ, ତାଙ୍କୁ ଲାଇନକୁ ଆଣନ୍ତୁ, ତାଙ୍କୁ ଯଦି କିଛି ବି ଟ୍ରେନିଂ ଦେଇପାରିବା ଆମ ଦ୍ୱାରା।
ହୁଁ ହୁଁ ତ ଦେଖିବା ସେ ଏଇ ଭାଇ ଚାହୁଁଛନ୍ତି କି? ନମସ୍କାର।
ହ୍ୟାଲୋ।
ହ୍ୟାଲୋ, କିଏ କୋଉଠୁ?
ହଁ, ମୁଁ ଅଜୟ କୁମାର ବେହେରା, ଭଦ୍ରକରୁ କହୁଛି।
ଭାଇ କୁହନ୍ତୁ, କେମିତି ଅଛନ୍ତି?
ହଁ, ଭଲ ଅଛି।
ପଢ଼ାପଢ଼ି ଚାଲିଛି ନା ସରିଲାଣି, ସଂସାର ମାୟାରେ ପଡ଼ିଲେଣି?
ନା, ମୁଁ ବ୍ୟାଙ୍କରେ ଅଛି, ଚାକିରି କଲିଣି।
ଭାଇ ବ୍ୟାଙ୍କରେ ଅଛନ୍ତି? ଭାଇ କେଉଁ ବ୍ୟାଙ୍କରେ ଅଛନ୍ତି କହିଲେ?
ବ୍ୟାଙ୍କରେ ଅଛନ୍ତି? କୋଉ ବ୍ୟାଙ୍କ କୁହନ୍ତୁ?
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ।
ଭାଇ, ମୋର ଟିକେ ବ୍ୟାଙ୍କ ଅସୁବିଧା ଅଛି।
ସିବିଲ୍ ସ୍କୋର ଖରାପ ଅଛି ବୋଧେ, ପଇସା ଲୋନ୍ ଫୋନ୍ ଦରକାର।
କୁହନ୍ତୁ ଆଜ୍ଞା, କ'ଣ କହିବେ?
ନା, ମଣିବାବୁ ଅଛନ୍ତି ତ ବହୁତ ହସୁଛନ୍ତି, କାହିଁକିନା ଆମେ ଏଇ ତରଙ୍ଗରେ ଆମର ଯୋଉ ଏଫଏମରେ ସେ କମେଡି କରନ୍ତି, ଆମେ ବି କୋନ ବୋଲେ ପବ୍ଲିକରେ ଆମେ ବି ସବୁ ପାର୍ଟିସିପେଟ କରୁ।
ହୁଁ ହୁଁ
ଆଉ ସେଇ ଆଉ ମଣିବାବୁଙ୍କର ହସ କଥା ବହୁତ ସୁନ୍ଦର ଲାଗେ।
ବଢ଼ିଆ ବଢ଼ିଆ।
ଆଜି ଦେଖିକି ତାଙ୍କୁ ମୁଁ ମନେ ପଡ଼ିଗଲା ଏବଂ ଆଜି ଫୋନରେ ସେଇଥିପାଇଁ ଲଗେଇଦେଲି।
ବାह, ମାର ତାଳି। ଆଜି ଗୋଟେ ଐତିହାସିକ କ୍ଷଣ, ମାନେ ଜୀବନ୍ତ ଶୋରେ ଜିଅନ୍ତା ମଣି ଦେଖି ସମସ୍ତେ ଖୁସି।
Thank you, thank you, thank you, ବହୁତ ଖୁସି ଲାଗିଲା।
ମାର ତାଳି ଟିକେ। ଓହୋ, ମୁଁ ବି ଗଦଗଦ ହେଇଯାଉଛି। ମତେ ଲାଗୁଛି ମୋର ଶୋ TRP ଆଜି ହାଇ ରହିବ, ମତେ ଦରମା ବଢ଼ିବା ଫାଇନାଲ ମୋର। ଓକେ,
ଏଇ ଅନାନି, ବୁଝିଲ ନା, ଯଦି ଏମିତି ସେମିତି କଥା କହିବ, ପୁରା ଲଭଲି ଲଭଲି ହବ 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 ନା ହବ।
ଦୁଷ୍ଟ ତମେ ବି ନା। ତେବେ ଦେଖିଲେ, ଇଏ ଖାଲି ଥିଲା ଟ୍ରେଲର। ସୋସିଆଲ ସାଇଟ୍ରେ ମଧ୍ୟ ଆମର ବନ୍ଧୁ ବହୁତ ସରଗରମ ଅଛନ୍ତି, କିଛି ଟିକେ ଦେଖିଦେବା କି?
ନମସ୍କାର।
ହେଇ ଭାଇ, ଆପଣ ଭାଇ ଏଇଠି ଅଛନ୍ତି, ନନସେନ୍ସ ଭାଇ, କଥା ହୁଅନ୍ତୁ ଭାଇ।
ଆଜ୍ଞା ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
କିଏ କୋଉଠୁ?
ମୁଁ ପୂଜା କହୁଥିଲି ଛତିଆରୁ।
ଆଚ୍ଛା, ଛତିଆ ବଟ।
ମୁଁ ପଢ଼ାପଢ଼ି କରନ୍ତି ନା ସଂସାର କଲେଣି?
ନା, ମୁଁ ଜଣା ପଡୁନାହାନ୍ତି।
ନାଇଁ, ସଂସାର କରିନି। ଆପଣ ମତେ ଗୋଟେ କ୍ୱେଶ୍ଚନ ପଚାରିବାର ଥିଲା ଆପଣଙ୍କୁ।
ଆଜ୍ଞା, ମତେ ନା ନନସେନ୍ସ ଆପଣଙ୍କ ଭାଇକୁ?
ମଣି ଭାଇ, ମଣିଙ୍କୁ। ଆପଣ ଭାଇ, ମଣି ଭାଇ ନୁହେଁ।
ପଚାରନ୍ତୁ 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 ପଚାରନ୍ତୁ।
ଆଜ୍ଞା
ଦୁଷ୍ଟ। ଆଚ୍ଛା ହଉ, ଆଗକୁ ବଢ଼ନ୍ତୁ, ମୁଁ କାହିଁ ମଝିରେ ଆସିବି।
ଆଜ୍ଞା, ମୁଁ ପଚାରିବାକୁ ଚାହୁଁଥିଲି ଯେ ଆପଣ ସତରେ ମ୍ୟାରିଡ୍?
ମଜା କରୁଛନ୍ତି, ମରିବା କାହିଁ ହେବେ ନା।
ନାଇଁ, ମାନେ ମତେ ଆକ୍ଚୁଆଲି ଲାଗେ ଆପଣ ଜମା ବି ମ୍ୟାରିଡ୍ ନୁହନ୍ତି। ଆଉ ଆକ୍ଚୁଆଲିରେ ମୋ ବୟଫ୍ରେଣ୍ଡର ଚେହେରା ଟିକେ ଆପଣଙ୍କ ସହିତ ମିଶେ। ମୁଁ ଆପଣଙ୍କର ପ୍ରତ୍ୟେକ ଶୋ ଦେଖେ, ମୁଁ ଗୋଟେ ବି ଶୋ ମିସ୍ କରେନି।
ଲାଇଭ ଶୋରେ ବିଜିଏମ କଣ ଦେବି ମୁଁ? ହୋ ହେ
ହଁ, ମୁଁ ବାହା ହେଇଛି ଆଜ୍ଞା, ମୋର ଗୋଟେ 5 ବର୍ଷର ପୁଅଟେ ବି ଅଛି।
କିନ୍ତୁ ଲାଗନ୍ତିନି ଆପଣ ବାହା ହେଇଛନ୍ତି ବୋଲି।
ଯାଉ, ମାନେ ଭଗବାନ ସେମିତି ତିଆରି କରିଛନ୍ତି ବୋଧହୁଏ।
ତ ଭଗବାନ, କଣ ଖାଉଛ ଭାଇ ତୁମେ? କୋଉ ଚାଉଳ ଖାଉଛ ଭାଇ? କଣ ଡାଲି ଖାଉଛ?
ପଖାଳ ଭାତ ଆଳୁ ଚକଟା।
ଆଚ୍ଛା ପୂଜା,
ପଖାଳ ଭାତ ଆଳୁ ଚକଟା ଖାଇଲେ ତ ନର୍ମାଲି ଲୋକ ମୋଟା ହେଇଯାଆନ୍ତି, କିନ୍ତୁ ଆପଣ ତ ବହୁତ ହ୍ୟାଣ୍ଡସମ୍, ବହୁତ slim।
O my God, ଇଏ
Thank you, thank you. ଯେ କଥା କ'ଣ କି, ଯୋଉ ବେଳେବେଳେ କହନ୍ତି, ବହୁତ ଯିଏ ପରିଶ୍ରମ କରେ ନା, ସେ ଯାହା ଖାଇଲେ ବି ଖାଇକି ହଜମ କରିଦିଏ, ପେଟରେ ଆଉ ରହେନି, ପେଟ ବଢୁନି, ବୁଢ଼ା ମୁଁ ହଉନି।
ହଁ ଇଏ ହଁ ପୂଜା,
ଗୋଟେ ଟିପ୍ସ ଆକ୍ଚୁଆଲି ଚାହୁଁଥିଲି ଆପଣଙ୍କଠୁ, କେମିତି ଆପଣ କଣ ମେଣ୍ଟେନ୍ କରନ୍ତି ଟିକେ ମତେ।
ଓହୋ,
ନାଇଁ, ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ସକାଳୁ ଉଠିକିରି ଟିକିଏ କ'ଣ ଖାଇଦେଇକି ଜଳଖିଆ ମୁଁ ଚାଲିଲି, ସୁଟିଂ କାମରେ ଚାଲିଲି।
ସ୍ତ୍ରୀ ହାତ ରନ୍ଧା ଖାଇ ଯାଆନ୍ତି ପୂଜା, ସ୍ତ୍ରୀ ହାତ ରନ୍ଧା ଖାଇ ଯାଆନ୍ତି, ତାପରେ
ତାପରେ ଠିକ୍ ଟାଇମ୍ରେ 2ଟା ବେଳେ ମୁଁ ଅଳ୍ପ କିଛି ଖାଇଦିଏ, ମାନେ ବେଶୀ କିଛି, ହଁ।
ବାହାର ହାତ ରନ୍ଧା। ହଁ
ବାକି ତାପରେ ତ ସୁଟିଂ ସେଟ୍ରେ ବେଶୀ ମୁଁ ପ୍ରିଫର୍ କରେ। ମୁଁ ରୁଟି ଖାଏନି, ସତ କଥା କହିଲେ ସମସ୍ତେ କହନ୍ତି ରୁଟି ରୁଟି, ମୁଁ ରୁଟି ଖାଏନି, ମୁଁ ଭାତ ଖାଏ।
ଭାତ ଖାଇବ।
କିନ୍ତୁ ଯାହା ବି ଖାଏ ଟିକେ କମ୍ କମ୍ ଖାଏ, ବେଶୀ ଏକାଥରେ ଖାଇକିରି ଯେଉଁ କୁହନ୍ତି ମାନେ ପେଟ ପୂର୍ଣ୍ଣ କରି ସେମିତି ଖାଏନି, ପାଣି ଟିକେ ବେଶୀ ଟିକେ ପିଏ।
ହଁ ହଁ, ଟିକେ ଟିକେ
ତ ଯାହାଫଳରେ କି ମୁଁ ଏମିତି ଭଗବାନ ଦୟାରୁ ଟିକେ ସୁସ୍ଥ ସବଳ ଅଛି।
ପୂଜା
ଆପଣଙ୍କ ଶୋ ଦେଖିଲେ, ଅପସେଟରେ ଥିଲେ ବି ଆପଣଙ୍କ ଶୋ ଦେଖିଲେ ମାନେ ମନ ପୁରା ଖୁସି ହେଇଯାଏ। ମାନେ ବହୁତ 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 ହି ଭଲ ଲାଗେ ଆପଣଙ୍କ ଶୋ।
ପୁରା ଲାଜରେ ପାଣି ପାଣି ହେଇଗଲାଣି, ବୋହିଯିବ।
Thank you, thank you.
ପୂଜା, ଆମେ ରହୁଛୁ। ଏ ପୁରା ବୋହିବା ପରେ ଲାଜରେ ପାଣି ପାଣି।
ନା ନା ନା, ମତେ ପଚାରିଲେ ଗୋଟେ କେହି ବାହା ହେଇଛନ୍ତି ନା ହେଇନାହାନ୍ତି, ମୁଁ ଭାବିଲି ମନା କରିଦେବି, କିନ୍ତୁ କ'ଣ ପଚାରୁଛନ୍ତି ତାଙ୍କ ମନରେ କ'ଣ ଅଛି ଜାଣିବା ପାଇଁ ମୁଁ ଚାହୁଁଥିଲି।
ହଁ, ନାଇଁ, ହଁ ହଁ ହଁ, ସେଇଥିପାଇଁ ଶୋଟା ଲାଇଭ୍ ରଖାହେଇଛି, କାରଣ ଏଡିଟିଂ ଚାନ୍ସ ନାହିଁ, ଏଡିଟିଂର ନାହିଁ ଚାନ୍ସ। ମ୍ୟାରେଡ୍ ଲୋକ ଏଠି କରିପାରିବେନି ବାହାରେ ରୋମାନ୍ସ। ତ ଆଉ ଗୋଟେ କଲ୍ ଆସିଲାଣି, ଦେଖିବା ଆଙ୍କର ପ୍ରଶ୍ନ କ'ଣ ରହିଛି। ନମସ୍କାର।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର, କିଏ କୋଉଠୁ?
ହ୍ୟାଲୋ ହ୍ୟାଲୋ।
ଭାଇ, କିଏ କୋଉଠୁ?
ହଁ, ମୁଁ ଖରିବିଲ ନବଗ୍ରହ ମନ୍ଦିର ପାଖରୁ ବିନୟ କୁମାର ସେନାପତି।
ସେନାପତି ବାବୁ କେମିତି ଅଛନ୍ତି?
ବହୁତ ଭଲ ଅଛି ମଣି ଭାଇ, ଆପଣ କେମିତି ଅଛନ୍ତି?
ଭାଇ ମୁଁ ବି ବହୁତ ଭଲ ଅଛି।
ଯାହା ହଉ, ସକାଳୁ ମୁଁ ଉଠିଲା ପରେ ଦେଖିଲି ଆପଣ ଶୋ ଭାଇ ମଣି ଭାଇକୁ ମୁଁ ଭାରି ଭଲ ପାଏ।
Thank you, thank you ଭାଇ।
ମଣି ଭାଇ, ଆଉ ଆପଣ ସକାଳୁ କଣ ଟିଫିନ କରିଥିଲେ?
ସକାଳୁ ସକାଳୁ ଟିକେ ଭାଇ ଖୋଲାଖୋଲି କଥା, ରାତିରେ ଆସି ଲେଟ୍ ନାଇଟ୍ରେ ପହଞ୍ଚିଲି ଆଉ ଲେଟ୍ ନାଇଟ୍ରେ ବି ଖାଇଥିଲି, ତ ସେଥିପାଇଁ ସକାଳୁ ସକାଳୁ ଟିକେ ଖାଲି ଜଷ୍ଟ
ଆଜ୍ଞା। ଆଚ୍ଛା।
ଛତୁଆ ଟିକେ ଖାଇକି ଆସିଛି।
ନା ନା, ମୁଁ ଟିକେ ହର୍ଲିକ୍ସ ପିଇ ଦେଇ ପଳେଇ ଆସେ।
ଓହୋ, ନା ସେଲିବ୍ରିଟି ଲୋକ ନା, ମୁଁ ଭାବିଲି ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ଖାଉଥିବେ।
ନାଇଁ ଭାଇ, ଆମେ ପୁରା ଆସିଛେ ନା
ଓୟା,
ଆଜ୍ଞା।
ଯେଉଁ କୁହନ୍ତି ମିଡ଼ିଲ୍ ଫ୍ୟାମିଲିରୁ,
ଆଉ ଆଜ୍ଞା
ହଁ
ସକାଳୁ ଗଣ୍ଡେ ଖାଇ ନ ଖାଇକିରି ଘରୁ ବାହାରିଲେ
ହଁ ହଁ।
ଆଜ୍ଞା।
ମା ମନ ଭଲ ଲାଗିବନି। ସେ ଆରେ ଛୁଆର ମା ତ ତା କାମରେ ଲାଗିଥିବ ନା।
ଆଉ ଛୁଆର ମା? ଛୁଆର ମା? ଓହୋ, ଆଚ୍ଛା ଆଚ୍ଛା।
ତ ମୋ ମା ସବୁବେଳେ ଚେଷ୍ଟା କରେ ସକାଳୁ ଟିକେ କ'ଣ ଖୁଆଇକି ଛାଡ଼ିବା ପାଇଁ। ସେ ବାବା ଟିକେ କ'ଣ ହର୍ଲିକ୍ସ ଟିକେ ପିଇକି ପଳା।
ମାନେ ଘରୁ ଛୁଆର ମା ଖୁଆଇକି ଛାଡ଼ିଲେ ବି ଇଏ ବାହାରେ ବୁଲି ବୁଲି ଆଉ ଟିକେ ଖାଇକି ଦେଇ ଘରକୁ ଯିବେ। କ'ଣ କରିବେ ଏମିତି ପିଲାମାନଙ୍କୁ? ହଉ ଭାଇ, ଧନ୍ୟବାଦ। ତେବେ ମଣିବାବୁ, ମୋତେ ଚାନ୍ସ ନାହିଁ କଥା ହେବାର, ଆପଣଙ୍କ ଫ୍ୟାନ୍ ମାନଙ୍କର ପ୍ରବଳ ଫୋନ୍। ନମସ୍କାର,
ନମସ୍କାର।
କିଏ କୋଉଠୁ?
ହ୍ୟାଲୋ।
ହଁ ଭାଇ, କିଏ କୋଉଠୁ?
ହଁ, କଟକରୁ କହୁଛି, ଝୁଲେନ୍ଦ୍ର ସାହୁ, ଡାକ ନାଁ ଝୁଲୁ।
ଝୁଲୁ, ବାह ଭାଇ, ବାଲିଯାତ୍ରା କେମିତି ଚାଲିଛି?
ହ୍ୟାଲୋ।
ସହର ଉଠୁଛି ପଡୁଛି ଆଉ।
ଭାଇ ବାଲିଯାତ୍ରା କେମିତି ଚାଲିଛି?
ବାଲିଯାତ୍ରା ତ ଆଉ ଫୁର୍ସତ ନାହିଁ ଆଉ।
ଆପଣ ବାଲିଯାତ୍ରା ହେଉଛି ଆମକୁ ଆପଣ ଡାକୁନାହାନ୍ତି ଆମେ ଯିବା ପାଇଁ। ଆଉ
କଣ ନା, ଆପଣ ଆଗ ଯାଇଥିବେ ନା ଆଉ।
ଆପଣ ଆଗ ଯାଇକି ବାଲି ସଫା କରିଥିବେ, ତାପରେ ଯାଇକି ଲୋକ ଯିବେ।
ସାର୍। ହଁ, ନାଇଁ ନାଇଁ ସାର୍, ଆଉ ଆପଣ ୱାଇଫ ରାଗି ନା ଆପଣ ରାଗି?
ହଁ,
ନା, ଆମ ଭିତରେ କେହି ଆଜ୍ଞା ରାଗି ନୁହେଁ।
ନା, ତଥାପି ଯିଏ ରାଗୁଥିବ କିଏ ବେଶୀ ଆଗ ବୁଝାଏ?
ନା ନା, ଦେଖନ୍ତୁ କଥା ହେଉଛି କ'ଣ ନା, ରାଗ ରୁଷାରେ ସଂସାର ଚାଲେନି ମୋ ବିଚାରରେ।
ନାଇଁ, ଆଚ୍ଛା,
କିନ୍ତୁ ମୋର ସବୁଠୁ ବଡ଼ କଥା ହେଉଛି ଭାଇ ଆପଣ ଶୁଣନ୍ତୁ, ଯଦି କୌଣସି ଜିନିଷକୁ ଆମେ ଗୋଟେ ଯେଉଁ କୁହନ୍ତିନି ଘୁରେଇବା, ମାନେ କଥାବାର୍ତ୍ତା, ଏଠି କାହିଁ ପାଣି ଗ୍ଲାସଟା ଥୁଆ ହେଇଛି, ତାକୁ ଦୁଇ ତିନି ଥର ପ୍ରଶ୍ନ ପଚାରିବା, ତାହେଲେ ସେ ଯେଉଁ ଲୋକଟା ଥୋଇଛି ସେ ବି ବିରକ୍ତ ହେଇଯିବ।
ଆଜ୍ଞା ଆଜ୍ଞା।
ହଁ ହଁ
ଯଦି ଯେଉଁ ଟପିକ୍ ଆରମ୍ଭ ହେଲା ନା, ମୁଁ କହିବି ନାଇଁ ସେଇଟା ସେଇଠି ବନ୍ଦ କରିଦିଅ, କିଛି ଅସୁବିଧା
ହଁ।
ହଁ।
ନାହିଁ, ମୁଁ ସେଇଟା ଆଡ଼ଜଷ୍ଟ କରିଦିଏ।
ଇସ୍ ଇସ୍, କେତେ ଭଲ।
ତ ଟପିକ୍ଟା ଆରମ୍ଭ ସିନା ହେଲେ କଜିଆ ହେବ କ'ଣ ହେବ, ବାକି ମୁଁ ତ ହସୁଛି।
ଅନେକ କୁଆରୀ ଝିଅମାନେ ଭାବୁଥିବେ କାଶ ଏମିତିଆ ସ୍ୱାମୀ ଆମକୁ ମିଳିଥାନ୍ତା, ହେ ଭଗବାନ।
ତ ସବୁଠୁ ବେଶୀ ବଡ଼ କଥା ହେଉଛି ଆଜ୍ଞା, ଯେଉଁ କହିଲେ ମୁଁ ରାଗି ନା ମୁଁ ମିସେସ୍ ରାଗି ବୋଲି, ବାହାଘର ମୋର 7 ବର୍ଷ 7.5 ବର୍ଷ ହେଇଗଲାଣି।
ହଁ ହୁଁ ହୁଁ
ଗୋଟେ ସବୁଠୁ ବଡ଼ କଥା ଆପଣଙ୍କୁ କହୁଛି, କେବେ କହିନି, 7 ବର୍ଷ ଭିତରେ ଗୋଟେ ଦିନ ବି ମୋ ସ୍ତ୍ରୀ ଯାଇକି ତା ବାପ ଘରେ ରହିନି।
ହଁ ହଁ,
କାହିଁକିନା ମୁଁ ସବୁବେଳେ ବାହାରେ ପ୍ରୋଗ୍ରାମ୍ କରି ଯାହା କରିବି ସୁଦ୍ଧା, କାହିଁକିନା ମୁଁ କେମିତି ଶୋକୁ ଯିବି, କେଉଁଠୁକୁ ପେମେଣ୍ଟ ଆସିଲା କି ନାହିଁ, କେଉଁ ଶୋରେ କେଉଁ କଷ୍ଟ୍ୟୁମ୍ ପିନ୍ଧିବି, ସବୁ ତ ତା ହାତରେ।
ଓହୋ, ହଁ, ହୁଁ ହୁଁ, ସବୁ ପରିଚାଳନା କରନ୍ତି ତାଙ୍କ ହାତରେ, ପୁରା ହୋମ୍ ମିନିଷ୍ଟର। ଦେଖିବା ୟାଙ୍କ ପ୍ରଶ୍ନ କ'ଣ ଅଛି। ନମସ୍କାର।
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କୋଉଠୁ?
ମୁଁ ସୁଚିତ୍ରା କହୁଛି, ରେଖା ଭାଇଙ୍କର ଜଣେ ଭଉଣୀ। ଭାଇ ଜାଣିଛନ୍ତି, ମଣି ଭାଇ।
ଆପଣଙ୍କ ଭଉଣୀ ଇଏ ଭଉଣୀ
ଆଚ୍ଛା ରେଖା, କେମିତି ଅଛ?
ଭାଇ ନମସ୍କାର, ଭଲ ଅଛି। କେମିତି ଅଛ ଭାଇ?
ମୁଁ ବହୁତ ଭଲ ଅଛି। ଆରେ ବହୁତ ଦିନ ପରେ କଲ୍ କଲ।
ରେଖା। ରେଖା, ହଁ, ବଢ଼ିଆ ବଢ଼ିଆ।
ଆଜ୍ଞା ଭାଇ।
ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ଆରେ ବାହା ହେଇଛି ମୋ ଭଉଣୀ।
ଭଉଣୀ, ଭଉଣୀ ନମସ୍କାର। ଭଉଣୀ ଭଉଣୀ ସବୁ ଭଲ ଅଛନ୍ତି?
ବୁଝିଲ ମଣି ଭାଇ।
ଭିଣେଇ ଭାଇ କ'ଣ କରନ୍ତି?
ଆରେ ଇଏ ବି କଣ କରେ ମୁଁ କହୁଛି, ଇଏ ବି ଏମ୍ସରେ ଅଛନ୍ତି।
ହଁ, ଏମ୍ସରେ ଅଛନ୍ତି। ଇଏ ବି ଜଣେ ସିଷ୍ଟର, ବଢ଼ିଆ ବଢ଼ିଆ ସିଷ୍ଟର ଆପଣଙ୍କର ଅଛନ୍ତି।
କିନ୍ତୁ
ନାଇଁ, ଆପଣଙ୍କର ମେଡ଼ିକାଲ ଖର୍ଚ୍ଚ ବଞ୍ଚୁଥିବ ନାଇଁ ମଣିବାବୁ?
ଆଜ୍ଞା,
ନା ମୁଁ
ଭଉଣୀମାନେ ଅଛନ୍ତି ମାନେ, ଭଉଣୀମାନେ ଅଛନ୍ତି ମାନେ ଟେନସନ୍ ନାହିଁ ଆଉ। ହଁ,
ନାଇଁ, ଭଗବାନ କରନ୍ତୁ ମଣି ଭାଇଙ୍କୁ କେବେ ମେଡିକାଲ ଦରକାର ନ ପଡୁ।
ନ ପଡ଼ୁ।
ଆଚ୍ଛା
ଯଦି ଭଲ ମନ୍ଦ ହେଲା ଭଉଣୀମାନେ,
ସେଇଟା ହଉଛି ସମସ୍ତଙ୍କ ପାଇଁ ଏଇଟା ବିଶେଷ କି କାହାକୁ ବି ମେଡିକାଲ ଦରକାର ନ ପଡୁ।
ନାଇଁ, ଯଦି ବି କିଛି ଭଲ ମନ୍ଦ ହେଲା ଭଉଣୀମାନେ ମେଡ଼ିସିନ ସବୁ ହ୍ୱାଟ୍ସଅପ୍ କରିଦେବେ, ଟେନସନ୍ ନାହିଁ।
ନାଇଁ, ସେ ଜିନିଷ ଦରକାର ହିଁ ନ ପଡୁ, ସେଇଟା ତ କହୁଛି। ଭାଇ ସବୁବେଳେ ଫିଟ୍ ଥାଆନ୍ତୁ, ଫ୍ୟାମିଲି ମେମ୍ବର ମାନେ ସମସ୍ତେ ସବୁବେଳେ ଫିଟ୍ ଥାଆନ୍ତୁ।
ହୁଁ,
ଆମେ ଏମିତି ଭାଇଙ୍କୁ ସବୁବେଳେ ଦେଖୁଥାଉ।
ଇଏ ମୁଁ କ'ଣ କହୁଥିଲି କି ଯେହେତୁ ତା ଭଉଣୀ ମୋରି ଭଉଣୀ, ଯଦି ଏମ୍ସରେ ଟିକେଟ୍ ଫିକେଟ୍ କରିବାକୁ ପଡ଼ିବ, ଫୋନ୍ ଫାନ୍ ନମ୍ବର ନେଇ କଲେ ଆମେ ଟିକେ ସାହାଯ୍ୟ କରିବେ?
ଏତେ ମାନେ ସିଓର ସିଓର ସିଓର।
ହଁ,
ମାନେ ଇଏ ରେଖା, ରେଖା ମନେ ରଖ, ଇଏ ନା ମୋ କାନ୍ଧରେ ବନ୍ଧୁକ ରଖିକିରି ଫୁଟେଇଦେବ ଗୁଳି।
ସେଇଟା ତ ବହୁତ ହି ଡିଫିକଲ୍ଟ ଜିନିଷ। ହଁ ଭାଇ। ଆଜ୍ଞା ଆଜ୍ଞା ଆଜ୍ଞା।
ମାନେ ତୋ ଭଉଣୀ କିଏ, ମୋ ଭଉଣୀ କିଏ, ତୋ ମା କିଏ, ମୋ ମା କିଏ, ଏମିତି କ'ଣ ଫରକ କଥା କରୁଛୁ? ହଁ,
ଲାଷ୍ଟକୁ ଆମ ଭାଉଜ ଯିଏ ସେଇଟାକୁ କହିବେନି।
ନାଇଁ ନାଇଁ, ଭାଉଜ ସମସ୍ତଙ୍କ ଭାଉଜ। ଯାହା ହଉ, ଧନ୍ୟବାଦ ରେଖା, ଏମିତି ଫୋନ୍ କରନ୍ତୁ, ହସ ଖୁସି ସବୁବେଳେ ଥାଆନ୍ତୁ। ଆମେ ଚାହୁଁଛୁ ଆମ ଭଉଣୀ ସଂସାର ଭଲରେ ଥାଉ। ତେବେ ବର୍ତ୍ତମାନ ଆଗକୁ ବଢ଼ିବା। ତ ମଣିବାବୁ ଆମର ଏମିତି ତ ବହୁତ ଦେଖିଲେ ଆମେ ବାହାରେ, ଆମେ ଆମର ଲାଇଭ୍ ଦେଖୁଛନ୍ତି ତାଙ୍କୁ। ଷ୍ଟେଜ୍ ଶୋରେ ଭାଇ ଆମର କ'ଣ ଚମତ୍କାର କରନ୍ତି ଦେଖିବା ଟିକେ, ଷ୍ଟେଜ୍ ଶୋ ୱିଥ୍ ମଣି। ତ ଏମିତି ଅନେକ ପ୍ରକାରର ଅବତାରରେ ଆମ ମଣିବାବୁ ଆସନ୍ତି। ତେବେ ଅଣ୍ଡାଟା ଫାଟିଲା ପରେ ଆମଲେଟ୍ ହବ ଦେଖ, କିନ୍ତୁ ବର୍ତ୍ତମାନ ସମୟ ନେବା ଗୋଟେ ଆରେ ଭାଇ, କେତେ ବଢ଼ିଆ କଥା ତମେ କହୁଛ।
ଛୋଟ ବ୍ରେକ୍। ଟିକେ ଭଲ ଲାଗେ ଟିକେ ମୋତେ।
ପୁରା ଆଇଁଷ ମାଇଁଷ ଅଲଗା ପ୍ରକାର ନାଇଁ ରବିବାରଟା ଆଜି।
ହଁ, ନାଇଁ, ମୁଁ ଆଇଁଷ ଟିକେ କମ୍ ଖାଏ।
ଆଇଁଷ କମ୍ ଖାଉଛୁ? ଆଚ୍ଛା, ଆଇଁଷ ଖାଲି ଆଳୁ ଦହି ଟିକେ ଝୋଳ ଖାଇବୁ।
ଆଇଁଷଟା ଯୁଆଡ଼େ ଗଲା ମାତ୍ରକେ, ତମେ ଯୁଆଡ଼େ ଯିବ ପ୍ରୋଗ୍ରାମକୁ, ସେ ଆଗ କ'ଣ କରିବେ ନା ତମକୁ ଯାଉ ଯାଉ ବରା ସିଙ୍ଗଡ଼ା ଏଡ଼ିକି ଟିକେ ମିଠା ଏମିତି ଦେଇଦେବେ।
ହଁ ହଁ, ଆଇଁଷ ହଁ ଖୁଆଇଦେବେ ଆଗ। ଆଚ୍ଛା, ସେ ନା, ହଁ ସେଗୁଡ଼ା ଖାଇବି ନାହିଁ,
ମୁଁ ସେଟା ଖାଉନି, ମୁଁ କହିଲି ପେଟ ଫାଟିଯିବ ଏଟା ଖାଇ ଖାଇକିରି। ବାକି ରାତିରେ ଆସିଲାକୁ ଚିକେନ୍ କଷା, ମୁଁ କହିଲି ନା ଚିକେନ୍ ଫିକେନ୍ ଆଉ ଖାଉନି, ମୁଁ ପଛେ ନିଜେ ଖାଇଦେବି କିଣିକି।
କମ୍ ଖାଇବୁ।
ଆରମ୍ଭ ହେଲାଣି ନା, ଆରମ୍ଭ ହେଲାଣି ନା କ'ଣ?
କିଛି କୁହନ୍ତି କ'ଣ ଲେଟ୍ ଲାଗେ, କିଛି ଅର୍ଡ଼ର ମିଳିବ କ'ଣ? ହଁ, ନମସ୍କାର, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପୁଷ୍ପକ, ଆଉ ମୋ ସହିତ ଅଛନ୍ତି ଆମର ଆଗ ଧାଡ଼ିର କମେଡ଼ିଆନ ନନସେନ୍ସ ମଣି। ହଁ, ମୁଁ କ'ଣ କହୁଥିଲି, ଇଏ ମଣିବାବୁ, ମଣିବାବୁ କହୁଛି, ରେସ୍ପେକ୍ଟ ନାଇଁ, respect, give respect, take respect.
ହଁ, ନା ଶୋ ସରିଲା ପରେ ଯାହା କହୁଛ, ଶୋ ଭିତରେ ଆଜ୍ଞା ଆପଣ କହିବାକୁ ପଡ଼ିବ।
ହଁ, ତ ମୁଁ କ'ଣ କହୁଥିଲି, ଲେଟ୍ରେ ତମେ 2ଟା ବେଳେ ଘରେ ପହଞ୍ଚ, ଆମ ଘରୁ ବାହାରନ୍ତି, ଘରେ ଅଛନ୍ତି 2ଟା ପହଞ୍ଚନ୍ତି, କେବେ ଏମିତି କବାଟ କେହି ଖୋଲିବେନି, ଶୋଇପଡ଼ିଛି ନିଦରେ, ସେମିତି କେବେ ହେଇଛି?
ନା, ସବୁଠୁ ବଡ଼ କଥା ହେଉଛି, ହଁ, ମୋ ମିସେସ୍ ଟା କ'ଣ କରେ ନା ବେଳେବେଳେ ବହୁତ ବାଧା ହେଲା ପରେ ସେ ତାର ଶୋଇପଡ଼ିଥାଏ, କିନ୍ତୁ ଯେଉଁ କୁହନ୍ତି
ହୁଁ ହୁଁ ବାଧା କେମିତି ହେବ? ଆପଣ ତ ବାହାରେ ଅଛନ୍ତି, ସେ ବାଧା ପୁଣି କେମିତି କ'ଣ ଘରେ?
ଆରେ କ'ଣ ଘର କାମ, ତମେ ତୋର ଗୋଟେ ଦିନ ଭାଉଜ ଘରେ ନ, ମାନେ ତମେ ସବୁଦିନ ଭାବୁଛ ଯେ ଭାଉଜ କାଳେ ଆରାମ କରୁଛି, ରୋଷେଇ କରିବା, ସେ ପିଲାଟାକୁ ଯେଉଁ ଛାଡ଼ି ଦେଇ ଆସିଛ, ସେ ପିଲାଟାକୁ ସମ୍ଭାଳୁଛି ସିଏ।
ଓହୋ, ଆଚ୍ଛା ଆଚ୍ଛା, ମାନେ ସରି, ନାଇଁ ନାଇଁ ନାଇଁ, ମୁଁ କହିଲି ଘରେ ଆପଣ ତାଙ୍କୁ ଖଟଉଥିବେ, ଏଇ କର ସେୟା କର ସେୟା କର। ହଁ, ଓହୋ, ଆଚ୍ଛା ଆଚ୍ଛା, ସେମିତି କି?
ଭାବୁଛ ପିଲା ପାଳିବା କ'ଣ ସହଜ ନା କ'ଣ?
ଆଚ୍ଛା, ମୁଁ ଏତେ ଏକ୍ସପିରିଏନ୍ସ ପରେ ନାହିଁ।
ତମର କ'ଣ ଅଛି, ଟେନସନ୍?
ତ କେବେ ଏମିତି ହେଇଛି କବାଟ ଖୋଲିବେନି, ଏମିତି ହେଇଛି?
ନା ନା, ସବୁଠୁ ବଡ଼ କଥା ହେଉଛି ଆଜ୍ଞା ମୋ ମା।
ହଁ,
ମୋ ମା ତ ଏବେ ତାକୁ ହେଇଗଲାଣି 68 ଖଣ୍ଡେ ହେଇଯିବ, 68 ବର୍ଷ ହେଇଗଲାଣି।
ମା 100 ବର୍ଷ ବଞ୍ଚନ୍ତୁ। ହଉ ହଉ,
କିନ୍ତୁ ମୁଁ ଯେବେ ଷ୍ଟ୍ରଗଲ୍ କରୁଥିଲି ଆଉ ଆଜି ବି, ମୁଁ ଖାଲି ଘର ପାଖରେ ଗାଡ଼ିଟା ମୋର ପହଞ୍ଚିବ, ହର୍ନ ଦେଇନଥିବି, ପ୍ରଥମ ଆବାଜ ଆସିବ ମୋ ମାର, ମଣି ଆସିଲୁ କି?
ହଁ, ହୁଁ, ବାহ ବାহ
ମାନେ ରାତି 2ଟା 2:30 3ଟା, ମାନେ ତା ଡରରେ ମୁଁ ବେଳେବେଳେ କ'ଣ ନା ମୋ ରାସ୍ତା ବହୁତ ଦୂରରୁ ଟିକେ ଗାଡ଼ି ବନ୍ଦ କରିଦେଇଯାଏ, ମାନେ ଗାଡ଼ି ଗଡ଼େଇ ଗଡ଼େଇ ଆସିକି ଯାଇ ହେଲେ ରାତି ଯେତେବେଳେ ଉଠିବ ତାକୁ ମୁଁ ଡିଷ୍ଟର୍ବ କରିବି, କିନ୍ତୁ ତଥାପି ସେ ଜାଣେ, ମାନେ ପାଦଟା ପକେଇ, ମାନେ ସେ ପ୍ରଥମ ଆବାଜଟା ହେଉଛି ମାର।
ବାহ, ଆକୁ କହନ୍ତି ମା। ଏଇଠି ମଣିଷରେ ଭାବ ବିହ୍ୱଳ ହେଇଯାଏ, ମାଙ୍କ ପାଇଁ ଗୋଟେ ତାଳିଟେ ହେଇଯାଉ, ମାଙ୍କ ପାଇଁ ତାଳି ହଉ, ବାহ, ଏମିତି ମା ସମସ୍ତଙ୍କୁ ମିଳୁ।
ତ ସେ ଷ୍ଟ୍ରଗଲ୍ ସମୟରୁ ଅଛି ନା, ତ ମୁଁ ସେଟା ମୁଁ ଚାହେଁ ଯେ ସିଏ ମୋ ପାଇଁ ତକଲିଫ ନୁହଁ।
ହୁଁ,
ମୁଁ ସବୁଦିନ ରାତି ଅନିଦ୍ରା ହେଇକି ଆସିବି ରାତି 2ଟା 2:30ରେ, ସିଏ କାହିଁକି କଲବଲ ହେବ
ତେବେ ଦେଖିବା ଆଙ୍କର ପ୍ରଶ୍ନ କ'ଣ, ଯିଏ ଫୋନ୍ କରିଛନ୍ତି। ନମସ୍କାର
ନମସ୍କାର,
ଭାଇ, କିଏ କୋଉଠୁ?
ମୁଁ କହୁଛି ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ। ଆପଣ ଜାଣିଥିବେ, ମହାବିନାୟକ ପୀଠରୁ କହୁଛି।
ଭାଇ? ଆଜ୍ଞା ସୁରେଶ ବାବୁ କୁହନ୍ତୁ
ମଣିବାବୁ,
ଭାଇ।
ଆପଣ ତ ରାଇମନଙ୍କର ଯାହା ହଉ ଅମର ରଖିଦେଲେ।
ଆଜ୍ଞା ଆଜ୍ଞା
ଆମର ହଉଛି, ଆମର ଓଡ଼ିଶାର ନାଁ ଥିଲା କଳିଙ୍ଗ।
ଆଜ୍ଞା ଆଜ୍ଞା
ଏ ଟିଭି ନାଁ ହେଉଛି କଳିଙ୍ଗ।
ଆହା
ଆଜ୍ଞା ଆଜ୍ଞା।
ଓଡ଼ିଶା ଚେଞ୍ଜ ହେଲା ବୋଲି ମାନେ ଯାହା ହଉ ତାଙ୍କୁ ଧନ୍ୟବାଦ ଦଉଛି, ମାନେ ପ୍ରଯୋଜକଙ୍କୁ, ସେ କଳିଙ୍ଗ ନାଁ ରଖିଛନ୍ତି, ସେଇଟା ଆମର ଜୀବିତ ହେଇ ରହିବ, ଆମ ପିଢ଼ି ଇଏ କରିବ।
ୟା ଶ୍ରେୟ ଯାଉଛି ଅଚ୍ୟୁତ ସାର୍ଙ୍କୁ, ଯିଏକି
କିନ୍ତୁ।
ଯାହା ହଉ ବଢ଼ିଆ କଥାଟେ କହିଲେ,
ହେଉଛନ୍ତି। ଯାହା କେହି ତ ଚିନ୍ତା କରୁଛନ୍ତି ସେ ବିଷୟରେ, ଏଇଟା ବହୁତ ବଡ଼ କଥା। ଏମିତି ଆର୍ଟିଷ୍ଟକୁ ବହୁତ ଭଲ ପାଆନ୍ତି, କିନ୍ତୁ ଆର୍ଟିଷ୍ଟମାନଙ୍କୁ ଯେଉଁମାନେ ଆଣିକି ଦେଖାନ୍ତି ତାଙ୍କୁ ଚିନ୍ତା କରୁଛନ୍ତି। ଭାଇ ଗୋଟେ ବଡ଼ ତାଳି ହଉ, ବା ଆମେ ବହୁତ ଖୁସି ଆପଣଙ୍କ ଉପରେ ଭାଇ। Thank you ଭାଇ, thank you. ଭାବ ବିହ୍ୱଳ କରିଦେଲେ, ଯେ ପଛ କଥା ଚିନ୍ତା କରୁଛନ୍ତି, ଯେ ପର୍ଦ୍ଦା ପଛରେ କ'ଣ ଅଛନ୍ତି, କ'ଣ ଆମକୁ ଆଣିକି ଠିଆ କରୁଛନ୍ତି।
ବଢ଼ିଆ କଥାଟେ କହିଲେ
ନମସ୍କାର।
ହ୍ୟାଲୋ।
ନମସ୍କାର ଭାଇ, କିଏ କୋଉଠୁ?
ଭାଇ ନମସ୍କାର, ସନ୍ଦୀପ କହୁଥିଲି ଚାରି ଛକରୁ, ନିମାପଡ଼ା ଚାରି ଛକରୁ।
ଚାରି
ସନ୍ଦୀପ ବାବୁ।
ନିଅନ୍ତୁ ଭାଇ ସାଙ୍ଗେ କଥା ହେଇଯାଆନ୍ତୁ।
ସନ୍ଦୀପ ବାବୁ କୁହନ୍ତୁ, କେମିତି ଅଛନ୍ତି?
ଭାଇ ନମସ୍କାର, ଭଲ ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆଉ ତମେ କେମିତି ଅଛ?
ମୁଁ ଭଲ ଅଛି।
ହୁଁ ହୁଁ
ଆଉ
ସନ୍ଦୀପ କହୁଥିଲି ଚାରି ଛକରୁ।
ମୁଁ ଜାଣିପାରୁଛି, ଜାଣିପାରୁଛି।
ଆଜ୍ଞା, ଆଉ ମଣି ଭାଇ ବିଷୟରେ ଗୋଟେ ଜିନିଷ ଖାଲି ଜଣେଇବା ପାଇଁ ଚାହୁଁଛି। ମଣି ଭାଇ ଯେତିକି ଭଲ, ମାନେ ଯେତିକି କମେଡିଆନ କରନ୍ତି, ଲାଇଫରେ ବହୁତ ଭଲ, ତାଙ୍କର ଫ୍ୟାମିଲି ବହୁତ ଭଲ, ଆଉ ସ୍ନେହୀ, ଆଉ ପିଲା ତାଙ୍କ ସାନ ଭାଇମାନଙ୍କ ପାଇଁ ବହୁତ ବଢିଆ।
Thank you, thank you, thank you.
ସଦାବେଳେ ସାନମାନଙ୍କ ପାଇଁ ଏଇଟା ଓଡ଼ିଶାବାସୀଙ୍କୁ ମୁଁ ଏତିକି ଜଣେଇବା ପାଇଁ ଚାହୁଁଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଭାଇ ସନ୍ଦୀପ।
ମଣି ଭାଇ, ଆପଣଙ୍କଠୁ ଗୋଟେ ରାଇମୋହନଙ୍କର ଗୋଟେ ଡାଇଲଗ ଶୁଣିବା ପାଇଁ ଚାହୁଁଛି।
ଗୋଟେ ହେଇଯାଉ, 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 ହେଇଯାଉ।
ଆଚ୍ଛା, ପକ୍କା ପକ୍କା ମୁଁ ଶୁଣେଇ ଦେଉଛି, ସବୁବେଳେ ତ ଷ୍ଟେଜରେ କରେ। ତ ଆଜି ରାଇ ଭାଇ ଆମ ପାଖରେ ନାହାନ୍ତି, ତାଙ୍କ ଭଏସ୍ର କିଛି ଯାଦୁଗରୀ ଆପଣଙ୍କୁ ଶୁଣିବାକୁ ଚେଷ୍ଟା କରିବି। ତ ଯେକୌଣସି କଳାକାର ଗୋଟେ ସୋରୁମ୍ରେ ପହଞ୍ଚାନ୍ତୁ କି ଗୋଟେ ମାର୍କେଟରେ ପହଞ୍ଚାନ୍ତୁ, ବିଶେଷ କରି ଝିଅମାନେ ଦେଖିଦିଅନ୍ତି, ଇ ମା, ଆପଣ ସେଇ ନା ଯେ ଟିଭିରେ ଆକ୍ଟିଂ କରନ୍ତି? ମାନେ ଯେକୌଣସି ଗୋଟେ ଆର୍ଟିଷ୍ଟର ଛାତି କୁଣ୍ଡେ ମୋଟ ହେଇଯିବ, ମୋତେ ଏତେ ଗୋଟେ ପ୍ରଶଂସକ ମିଳିଛି।
ପୁଣି ଝିଅ ପ୍ରଶଂସକ।
ଝିଅ ପ୍ରଶଂସକ। ତ ଗୋଟେ ସୋରୁମ୍ରେ କ'ଣ ହେଇଛି ନା, ରିସେପସନ୍ରେ ଗୋଟେ ଝିଅଟିଏ ବସିଛି କ୍ୟାସ୍ କାଉଣ୍ଟର ଉପରେ। ତ ରାଇ ଭାଇ ଯାଇ ପହଞ୍ଚିଗଲେ। ଝିଅ କହିଲେ, ଇ ମା, ସାର୍ ଆପଣ ସେଇ ନା ଯେ ଟିଭିରେ ଆକ୍ଟିଂ କରନ୍ତି ରାଇମୋହନ ପରିଡ଼ା? ରାଇ ଭାଇ କହିଲେ, ଏଇ ଅନାନି, ମତେ ତମେ ଚିହ୍ନି ଦେଲ, ଚିହ୍ନି ଦେଲ, ଚିହ୍ନି ଦେଲ। ଝିଅ କହିଲେ, ସାର୍ ସେମ୍ ଟୁ ସେମ୍। ଯଦି ଚିହ୍ନିଲ ତାହେଲେ ତ ମୋର ଫ୍ୟାନ୍ ହେଇଥିବ। ଆଚ୍ଛା କହିଲ, ସିନେମାର କୋଉ ରୋଲଟା ତମକୁ ବେଶୀ ଭଲ ଲାଗେ ମୋର, କୁହ କୁହ କୁହ। ଝିଅ କହିଲା, ସାର୍ ଆପଣ ସିନେମାରେ ଯେଉଁ ମଲା ବେଳକୁ ଯେଉଁ ବାଡ଼େଇ ପିଟେଇ ମରନ୍ତି ଅଧଘଣ୍ଟା ଖଣ୍ଡେ, ମୋତେ ସେଇ ସିନ୍ଟା ଭଲ ଲାଗେ। ରାଇ କହିଲେ, ହଁ ତୁ ହଜାରେ ସିନେମା କରିଛି, ଝିଅ କହୁଛି ମଲା ସିନ୍ଟା ଭଲ ଲାଗେ। ଆଚ୍ଛା ତମ ସୋରୁମକୁ ଆସିଥିଲି ନିଜ ଲାଗି ଗୋଟେ ହାଫ୍ ପ୍ୟାଣ୍ଟ ନେବା ପାଇଁ, କୁହ କୁହ ଅଛି ନା ନାହିଁ? ଝିଅ କହିଲା, ସାର୍ ଅଛି, ନିଅନ୍ତୁ, କିନ୍ତୁ ଗୋଟାଏ ସର୍ତ୍ତ, ଏ ହାଫ୍ ପ୍ୟାଣ୍ଟଟା ଆଜି ଏଇଠି ପିନ୍ଧିବି, ଟେଷ୍ଟ କରିକି ନେଇକି ଯିବି। ଝିଅ କହିଲା, ସାର୍ ଯାଆନ୍ତୁ, ଚେଞ୍ଜ ରୁମ୍କୁ ଯାଆନ୍ତୁ, ସେ ରୁମ୍ରେ ଚେଞ୍ଜ କରିବେ। ରାଇ ଭାଇ ଗଲେ, ସେ ପ୍ୟାଣ୍ଟଟା ରାଇ ଭାଇଙ୍କ ହଉନି। କିଏ ଅଛ, ଆସ ବେ ଆସ, ଏମିତିକା ଟାଇଟ୍ ପ୍ୟାଣ୍ଟ ଦେଇଛ, ଭିତରକୁ ଯାଉନି, ଯୋଉଠି ଅଛି ସେଇଠି ଅଟକିଛି। ଝିଅ ସାର୍ ଗୋଟେ ମିନିଟ୍ ରୁହନ୍ତୁ, ଆଉ ଗୋଟେ ଦେଉଛି। ଆଉ ଗୋଟେ ଖୋଲିକି ଝିଅ ଦେଲା। ରାଇ ଭାଇ ପିନ୍ଧିଲେ, ଲଭଲି ଲଭଲି ଲାଗୁଛି, ବଢ଼ିଆ ଲାଗୁଛି, ପବନ ଏପଟେ ପଶି ସେପଟେ ପଳଉଛି, ସେପଟେ ପଶି ଏପଟେ ଚାଲି ଯାଉଛି, କିନ୍ତୁ ଗୋଟେ ଅସୁବିଧା ଅଛି, ଧରିବାକୁ ପଡୁଛି। ଝିଅ ସାର୍ ଆଉ ଗୋଟେ ନିଅନ୍ତୁ। ମାନେ ଏମିତି 100ଟା ହାଫ୍ ପ୍ୟାଣ୍ଟ ପିନ୍ଧିଲେଣି, ଝିଅ ମୁଣ୍ଡ ଟେନସନ୍, କେତେବେଳେ ଯିବେ। ହଠାତ୍ ଗୋଟାଏ ହାଫ୍ ପ୍ୟାଣ୍ଟ ପିନ୍ଧିଲେ, ଲଭଲି ଲଭଲି ଲାଗୁଛି, ଏଇ ପ୍ୟାଣ୍ଟଟା ନେଇକି ଯିବି, କେତେ ଟଙ୍କା ଦେବି କୁହ କୁହ। ଝିଅ ଚାହିଁଲା ତଳକୁ, କହିଲା ମାଗଣା, ପିନ୍ଧ ମୋ ଦୋକାନରୁ ଯାଅ। ରାଇ ଭାଇ କହିଲେ, ହଇଓ ଗୋଟାଏ ତ ପ୍ୟାଣ୍ଟ ଦବ, ମାଗଣା କାହିଁକି, କୁହ କୁହ କୁହ। ଝିଅ କହିଲା, ସାର୍ ତଳକୁ ଦେଖନ୍ତୁ, ଏଇଟା ଘରୁ ପିନ୍ଧିକି ଆସିଥିଲେ, ତମ ନିଜ original half pant.
Thank you, thank you, thank you. ତ ସଣ୍ଡେଟା କେତେ ଦୂର ଫଣ୍ଡେ ହେଉଛି ସେଟା ଆପଣ ଜଜମେଣ୍ଟ କରିବେ, ଆମେ କି ଆମେ ତ ଗୋଟେ ମାଧ୍ୟମ। ତେବେ ଅନେକ ସମୟରେ ଦେଖାଯାଏ, ଆପଣ ଦେଖୁଥିବେ ଆଜିକାଲି ବର୍ତ୍ତମାନ ସମୟରେ ଗୀତ ସବୁ ସୋସିଆଲ ସାଇଟ୍ରେ ବହୁତ ଆସୁଛି। ଆଗରୁ ସମୟ ଥିଲା ଗୋଟେ କ୍ୟାସେଟ୍ରେ ଶୁଣିବାକୁ ପଡ଼ୁଥିଲା, ଏବେ ତ ମୋବାଇଲ ଧରୁ ଗୀତ ଆସୁଛି। ଆପଣଙ୍କୁ ଯଦି କୁହାଯିବ ଯେ ମଣିବାବୁ ବର୍ତ୍ତମାନ ସମୟରେ ଆପଣଙ୍କୁ କେଉଁ ଗୀତ ସବୁ ପସନ୍ଦ, ଆପଣ କ'ଣ କହିବେ?
ମୋତେ ତ ସବୁ ଗୀତ ବହୁତ ଭଲ ଲାଗେ, କିନ୍ତୁ ତମେ ଯୋଉ କାଲି ଗୋଟେ ଗୀତ ଗୁଣୁ ଗୁଣୁ ହଉଥିଲ, ମତେ ସେଇ ଗୀତଟା ଭାରି ଭଲ।
ରୋମାଣ୍ଟିକ ଗୀତ ଯୋଉ।
ହଁ, ସେଇ ଗୋଟେ କୋଉ ଗୀତଟା ଗୋଟେ ହଁ, ସୁକୁମାରୀ, ସୁକୁମାରୀ ଗୀତ।
ସୁକୁମାରୀ। ଆପଣଙ୍କୁ ଭଲ ଲାଗିବ ଆଉ ଆମେ ଦବୁନି? ଯେମିତି ବ୍ରେକଫାଷ୍ଟରେ କାହାକୁ ଚାହା ଦିଆଯାଏ, କଫି ଦିଆଯାଏ, ସେମିତି ଆମେ ବ୍ରେକଫାଷ୍ଟରେ ଆପଣଙ୍କୁ ଦେବୁ ଗୋଟିଏ ସୁନ୍ଦର ଗୀତ ଆପଣଙ୍କ ପସନ୍ଦର। ଖୁସି ହେଲେ ଆପଣ?
ସୁକୁମାରୀ।
ତ ଯଦି ମୌକା ମିଳେ ଆପଣଙ୍କୁ ଆଉ ଥରେ ବାହା ହେବା ପାଇଁ, ଆପଣ କ'ଣ ଏଥର ମାନେ ରିପିଟ୍ କରିବେ ସେଇ ନା ଆଉ ନୂଆ କିଛି?
ହଁ, କ'ଣ ଅଛି ନୂଆ ଅଛି, କ'ଣ ପୁରୁଣା ଅଛି, ଜୀବନ ତ ବାହା ହେବା ଦରକାର।
ହଁ ହଁ
ମୋ ବାପ, ମୁଁ ବି ଦେଖିନଥିଲି ମୋ ସ୍ତ୍ରୀ କି ବାହା ହେବା ପୂର୍ବରୁ, ମୁଁ ଜାଣିନଥିଲି, ମାନେ ମୁଁ ଏ ଲାଇନରୁ ବାହା ହେଇନି ଅବଶ୍ୟ। ମୋର ନା।
ଆପଣ ଲଭ୍ ମ୍ୟାରେଜ୍ କରିନାହାନ୍ତି? ହଁ ହଁ ହଁ, ମୋତେ ବିଶ୍ୱାସ ହଉନି।
ଆରେ ମୋର ମନ ପ୍ରଥମରୁ ଥିଲା ଯେ ମୁଁ ଯଦି ବାହା ହେବି ମୋ ଲାଇନରୁ, ମୋ ଲାଇନ।
ଆଚ୍ଛା, ଗୋଟେ ପ୍ରଶ୍ନ, ଆପଣ ଆରମ୍ଭ ହେଲେ ପ୍ରବଚନ ବହୁତ ଆପଣ ପଏଣ୍ଟ ପଏଣ୍ଟ କଥାବାର୍ତ୍ତା। ଆପଣ ଲଭ୍ ମ୍ୟାରେଜ୍ କରିନାହାନ୍ତି, ଓକେ, ମ୍ୟାରେଜ୍ କଲେ, ଲଭ୍ଟା କେତେ ଦିନ ପରେ ହେଲା?
ମ୍ୟାରେଜ ପରେ ତ ଲଭ୍ ହେଲା।
ମାନେ କେତେ ଦିନ? ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ, କେତେ ଦିନ?
କ'ଣ ଅବାଗିଆ ପ୍ରଶ୍ନ। ବାହାଘର ପରେ ତ ଚାଲିଛି, 7 ବର୍ଷ ଲଭ୍ ଚାଲିଛି।
ପ୍ରେମଟା ଆରମ୍ଭ କେବେ ହେଲା ଯେ ମୁଁ ହଁ ଏଇ ଝିଅଟା ମୋତେ ଭଲ ଲାଗିଛି, ପ୍ରେମରେ ପଡ଼ିଲେ, କେବେ ପଡ଼ିଲେ? 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ, 8 ଦିନ?
5-6 ଦିନ ପରେ ପଡ଼ିଲେ।
ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିଲେ?
ହଁ।
ଜାଣିଲା ପରେ ପୁରା। ଓକେ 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 ଓକେ, ଠିକ୍ ଅଛି, ଆମେ ଜାଣିଗଲୁଣି। ଦେଖିବା କିଏ ଅଛନ୍ତି ଫୋନ୍ ଲାଇନ୍ରେ। ନମସ୍କାର।
ନମସ୍କାର।
ଭାଇ କିଏ କୋଉଠୁ?
ହ୍ୟାଲୋ।
ହ୍ୟାଲୋ।
ହଁ।
କିଏ କୋଉଠୁ?
ବ୍ରଜମୋହନ ରାଉତରାୟ ଫ୍ରମ୍ ରଣପୁର।
ଭାଇ ନିଅନ୍ତୁ, ଭାଇ ସାଙ୍ଗେ କଥା ହୁଅନ୍ତୁ।
ଭାଇ କୁହନ୍ତୁ ବ୍ରଜବାବୁ।
ମଣି ଭାଇ, ମର୍ଣ୍ଣିଂ।
ଭେରି ଗୁଡ୍ ମର୍ଣ୍ଣିଂ ଭାଇ।
ଭାଇ, କେମିତି ଅଛନ୍ତି?
ହଁ ଭାଇ, ବଢ଼ିଆ ଅଛି। ଆପଣ?
ମୁଁ ତ ଭାଇ ବଢ଼ିଆ ଅଛି, ଦେଖୁଥିବେ ଆପଣ।
ହଁ, ବଢ଼ିଆ ଲାଗେ ଆପଣ ତ ସେ ଇଡ଼ିଅଟ୍ ବକ୍ସ। ମୁଁ ତ ଖୁବ୍ କମ୍ ଟିଭି ଦେଖେ, ବେଳେବେଳେ ଆପଣ ଦେଖେ ପ୍ରୋଗ୍ରାମଟା ବହୁତ ବଢ଼ିଆ ଲାଗେ।
Thank you, ଆପଣ ଏତେ ଭଲ ପାଉଛନ୍ତି ଯେଉଁଥିଲାଗି କି ଆଜି ଇଡ଼ିଅଟ୍ ବକ୍ସ 7 ବର୍ଷରୁ ବେଶୀ କଳିଙ୍ଗ ଟିଭିରେ ବାଜିଲେଣି।
ଚାଲିଛି।
ତ ସବୁଠୁ ବେଶୀ ବଡ଼ କଥା ହେଉଛି ଯେ ଆମେ ଚାହୁଁ ଯେ ଲୋକମାନଙ୍କୁ କ'ଣ ଭଲ ଲାଗେ, ତ ସେଇ ପସନ୍ଦର ମୋ ପ୍ରଡ୍ୟୁସର ହୁଅନ୍ତୁ, ମୋ ଡିରେକ୍ଟର ହୁଅନ୍ତୁ, ସବୁବେଳେ ଚାହିଁଛନ୍ତି ଯେ କିଭଳିକା ଦର୍ଶକମାନଙ୍କୁ ଭଲ ଲାଗିବ ସେ କାର୍ଯ୍ୟକ୍ରମଟି, ଯେଉଁଥିଲାଗି କି ଆଜିକା ସମୟରେ ମାସେ 2 ମାସରେ ବି ଗୋଟେ ଶୋ ବନ୍ଦ ହେଉଛି, 7 ବର୍ଷ ହେଲାଣି ଗୋଟେ ଶୋ ଚାଲିଛି। ସବୁଠୁ ବେଶୀ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ଗୋଟେ କଲ୍ ଅଛି, ଦେଖିବା କିଏ ଅଛନ୍ତି ଫୋନ୍ ଲାଇନରେ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କିଏ କୋଉଠୁ?
ଜୟ ଜଗନ୍ନାଥ, ପୁରୀରୁ କହୁଛି।
ବାह ବାହ, କାଳିଆ ଧାମରୁ ଫୋନ୍ ଆସିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀରୁ କିଏ କହୁଥିଲେ ଭାଇ?
ପୁରୀ ଗୋପରୁ ପ୍ରଦୀପ କହୁଛି।
ପ୍ରଦୀପ ବାବୁ, କୁହନ୍ତୁ, କେମିତି ଅଛନ୍ତି?
ଭାଇ ଜାଣିପାରିଲେ?
ମୁଁ ଆପଣ କହିଲେ ମୁଁ ଜାଣିବି ନା ପ୍ରଦୀପ ବାବୁ।
ଆଚ୍ଛା ଭାଇ ଶୁଣନ୍ତୁ, ଆପଣ ଗୋପ ମାନେ ଆମ ଭାଇଙ୍କ ପାଖାପାଖି ଥିବେ, ପିପିଲି ପାଖାପାଖି ଥିବେ ଟିକେ।
ଆଜ୍ଞା। ଆଜ୍ଞା, ପ୍ରଦୀପ NSS।
ଆଚ୍ଛା ଭାଇ, ଆପଣଙ୍କୁ କ'ଣ ଲାଗୁଛି ଆମ ଭାଇ ସେପଟେ ଏରିଆରେ ଆଗାମୀ ଇଲେକ୍ସନ ଲଢ଼ିବାର ଚାନ୍ସ ଅଛି କି? ଟିକେଟ୍ ଫିକେଟ୍ ମିଳିବ?
ଆରେ ଭାଇ,
ମିଳିବ କି?
ଭାଇଙ୍କର ଇଲେକ୍ସନ ଆଲର୍ଜି ଆଜ୍ଞା।
ତାଙ୍କର ଇଲେକ୍ସନ ଆଲର୍ଜି।
ଟୋଟାଲ ରାଜନୀତିରେ ପଶିବାର ନାହିଁ,
ତାମାନେ ୟା ଅର୍ଥ ହେଲା ଯେ ଭାଇ କୌଣସି ଦଳକୁ ସମର୍ଥନ କରିବେନି, ବରଂ ସବୁ ଦଳରେ ରହିକି ସବୁ ଦଳରେ ମିଶିକି, ୟା ତ?
ଆମେ ଯେତିକି ଜାଣିଛୁ ଭାଇଙ୍କି ବହୁତ ଅଫର ଆସିଛି, କିନ୍ତୁ ଭାଇ ଏଥିରୁ ନିବୃତ୍ତ ସେ।
ଓହୋ, ତାର ଭିତରେ କଥା ଆହୁରି ଅଛି ଯେ ଅଭିନେତାକୁ ନେତା ଅଫର ବି ଆସୁଛି।
ଆଜ୍ଞା। ଆଜ୍ଞା, ନିହାତି ଆସିବ, ଯେହେତୁ ଭାଇ ମୋର ସାରା ଓଡ଼ିଶାର ବର୍ତ୍ତମାନ ଏକ ଚର୍ଚ୍ଚିତ ଚେହେରା।
ହଁ।
ଆଉ ଭାଇଙ୍କି ବହୁତ ଅଫର ଆସିଲେ ମଧ୍ୟ ସେ ଯେହେତୁ ବ୍ୟକ୍ତିଗତ ଭାବରେ କୌଣସି ଏକ ରାଜନୈତିକ ଦଳକୁ ନିଶ୍ଚିନ୍ତ ଜଣେ ଜଣଙ୍କର ସପୋର୍ଟ ରହିବ, କିନ୍ତୁ ସେ ରାଜନୀତିରେ ଯିବାର କିଛି ଆମେ
ହଁ,
ଟୋଟାଲ ନାହିଁ
ଯଦି
ଯେତିକି ଜାଣିଛୁ ସେମିତି କିଛି
ସେ।
ଠିଆ ହେବେ ଇଲେକ୍ସନ, ଆପଣ ଭୋଟ ଦେବେ ତ?
ନାହିଁ। ଆମେ ଭୋଟ ଦବୁନି ଭାଇ, ଆମେ ପୁରା ଜି ଜାଗାରେ ଲଗେଇକି ଜିତେଇ ଦବୁ।
ଆଚ୍ଛା, ଆପଣ ପାଇଁ କିଛି ଖର୍ଚ୍ଚ କରିବାକୁ ପଡୁନା, ଏମିତି ମାଗଣା ତାକୁ ଜିତେଇବେ?
ନିହାତି ଭାଇ ଯୋଉଠିକି ଯିବେ ତାଙ୍କର ଯେତିକି ଫ୍ୟାନ୍ ଅଛନ୍ତି, ଆଉ ତାଙ୍କୁ କଣ ଦରକାର ହିଁ କଣ।
ହଉ ଭାଇ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆରେ ଭାଇ, ମୁଁ ରାଜନୀତିରେ ପଶିବାକୁ ଚାହୁଁନି।
ତେବେ ପ୍ରଶ୍ନ ଅନେକ।
କାହିଁକି ଭିଡ଼ିଓଟାରେ କି ସେ ପଙ୍କ ଭିତରେ ପୁରଉଛ?
ନାଇଁ ନାଇଁ ନାଇଁ, ସେ ସମସ୍ତେ ସେମିତି କହନ୍ତି।
ମୁଁ ରାଜନୀତି ଲୋକଟା ନୁହଁ।
ଅନୁଭବ ଭାଇ ସେୟା କହୁଥିଲେ, ଆକାଶ ଭାଇ ସେୟା କହୁଥିଲେ, ମୁଁ ତାଙ୍କୁ ବି ଇଣ୍ଟରଭ୍ୟୁ ନେଇଥିଲି। ନାଇଁ ଭାଇ, ରାଜନୀତି ଆମେ ଭାଇ ସେ ଆମ ଅଳିଆ ଇଏ ସେ ଭଳିଆ। ତେବେ ସତ ଜଣାଇବା ଚାହୁଁଛି, ସାରା Odisha nation wants to know ଯେ ପ୍ରକୃତରେ କୋଉ ଦଳ ଜଏନ୍ କରିବେ ଯଦି ମୌକା ମିଳେ ବର୍ତ୍ତମାନ ସମୟରେ?
ମୋର ପରିବାର ଦଳରେ, ମୋର ପରିବାର ଦଳ।
ପରିବାର ଦଳ, ଆଉ ଗୋଟେ ଦଳ ଖୋଲିବେ ନା କ'ଣ?
ମୁଁ ଇଲେକ୍ସନ ପୂର୍ବରୁ ଗୋଟେ ମୋ ପରିବାରରେ ଆଗ ଜିତିଲା ପରେ ବାହାରକୁ ଯିବି।
ମାନେ ସ୍ତ୍ରୀ ଭୋଟ ଦେବ, ମା ଭୋଟ ଦେବେ।
ଆରେ ମୋ ସ୍ତ୍ରୀ ମୋତେ ବୋଧେ ଯଦି ଓଡ଼ିଶାରେ ଯେତେ ଅଛନ୍ତି ସ୍ୱାମୀମାନେ, ସେ ତାଙ୍କ ସ୍ତ୍ରୀମାନଙ୍କୁ କହିବେ ଯେ ଆମକୁ ଗୋଟେ ଗୋଟେ ଭୋଟ ଦିଅ, 365 ଦିନ ଦେଖ, ସବୁଦିନ ଗୋଟେ ଭୋଟ ଦିଅ, ସେଥିରୁ ଯାହା ଲାଗୁଛି 50ଟା ଖଣ୍ଡେ ଭୋଟ ପାଇବେ,
ହୁଁ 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 ହଁ ହଁ, ତୁ କିଏ?
315 ଦିନ ଭୋଟ ପାଇବେନି। ମାନେ ଖରାପ ସ୍ୱାମୀ ଗଣିତି ହେବେ।
ଓକେ, ତେବେ ଦେଖିବା କିଏ ଅଛନ୍ତି ଫୋନ୍ ଲାଇନରେ। ନମସ୍କାର।
ନମସ୍କାର, ହ୍ୟାଲୋ।
ହଁ, କିଏ କୋଉଠୁ?
କେନ୍ଦୁଝରରୁ କହୁଛି, ଭୋଳାନାଥ ମହନ୍ତ।
ଭାଇ କୁହନ୍ତୁ, କୁହନ୍ତୁ ଭାଇ।
କଥା ହୁଅନ୍ତୁ ଭାଇ।
ହ୍ୟାଲୋ।
ହଁ ଭାଇ କୁହନ୍ତୁ, ମୁଁ ଶୁଣିପାରୁଛି।
ନନସେନ୍ସ ମଣି, ନମସ୍କାର।
ନମସ୍କାର ଭାଇ।
ଆଉ ଇଡିଏଟ୍ ବକ୍ସ ବହୁତ ପ୍ରୋଗ୍ରାମଟା ବହୁତ ଭଲ ଲାଗୁଛି sir.
Thank you, thank you ଭାଇ, thank you.
ଏମିତି ସପ୍ତାହରେ 2 ଦିନ ପ୍ରଚାର କଲେ ଭଲ ହୁଅନ୍ତା।
ହଁ,
ଆଚ୍ଛା, ମୁଁ ଚେଷ୍ଟା କରିବି ମୋ ପ୍ରଡ୍ୟୁସରଙ୍କ କାନରେ ପକାଇବା ପାଇଁ, ଡିରେକ୍ଟରଙ୍କ କାନରେ ପକାଇବା ପାଇଁ ଯେ ସପ୍ତାହକୁ 2 ଦିନ କ'ଣ 7 ଦିନ ବି ଚାଲୁ,
ଯଦି ସିଏ ଖୁସି ହେବେ କି ପ୍ରସନ୍ନ ହେବେ ତାହେଲେ ହେଇପାରିବ।
ହଁ।
ଆମେ ଚେଷ୍ଟା କରିବା ନା କ'ଣ? ତେବେ ଧନ୍ୟବାଦ ଭାଇ ଆପଣଙ୍କର ମତାମତ ପାଇଁ। ଏଇ ଗୋଟେ ମତାମତ ଲୋକ ଚାହାନ୍ତି ଆହୁରି ଦେଖିବା ପାଇଁ।
ଆହୁରି ଦେଖିବା ପାଇଁ।
ଦେଖିବା ଆଙ୍କର ମତାମତ ଅଛି, ଅଭିଯାନ ଅଛି। ନମସ୍କାର। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର। କିଏ କୋଉଠୁ?
ମୁଁ ମନୋଜ କହୁଛି ଭୁବନେଶ୍ୱରରୁ।
ଭାଇ ଆମ ଲୋକାଲ ଫୋନ ସ୍ମାର୍ଟ ସିଟିର ମନୋଜ ଭାଇ, କେମିତି ଅଛନ୍ତି?
ବଢିଆ ଅଛି ଭାଇ, ଆପଣ କେମିତି ଅଛନ୍ତି?
ଆମ ରେଡି ରେଡି। ଘରେ ସବୁ କିଏ କିଏ ଅଛନ୍ତି ଭାଇ?
ଆଉ ବଢ଼ିଆ ଅଛି, ବଢ଼ିଆ ଅଛି କହୁନ
ପୁରା ଆପଣଙ୍କର ମୁଁ ଗୋଟିଏ ସବୁ ଦେଖୁଥିଲି, ସେ ଜନତା ସବୁ ଜାଣନ୍ତା, ଓ ମଜା ଲାଗୁଯାଉଛି କିନ୍ତୁ।
ଭାଇ ମୁଁ ପୁରା ପାଣି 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 ହେଇଯାଉଛି ଭାଇ, ସେଲିବ୍ରିଟି ଅଛନ୍ତି।
ଆଉ ପୁରା ଆଉ ଭାଇଙ୍କର ଯୋଉ ଇଡିଏଟ୍ ବକ୍ସ,
ହଁ,
ଭାଇ। ଭାଇ
ସେ ଯୋଉ କମେଡି ଆଉ ଇନଷ୍ଟାଣ୍ଟ କମେଡି,
ଆହା,
ଆଚ୍ଛା,
ସେ ମଜା ଲାଗୁଛି ଭାଇଙ୍କ। ମୋର ଗୋଟେ ପଦେ ସେଇ ଯୋଉ କମେଡି ଶୁଣିବାକୁ ଚାହୁଁଛି ମୁଁ।
କୋଉ କମେଣ୍ଟ ଶୁଣିବା ଚାହୁଁଛ? ମାନେ କୋଉ କମେଣ୍ଟଟା ମନେ ଅଛି କହୁନ, ମୁଁ କହିବି।
କିଛି ବ୍ୟସ୍ତ ହେବାର ନାହିଁ। କମେଡି ଆପଣ ଇଡିଅଟ୍ ବକ୍ସ ନିଶ୍ଚୟ ଶୁଣିବେ।
କିଛି ନାହିଁ।
ଆଜି ଆମେ ତାଙ୍କ ସହ ଭାଇଙ୍କ ପାଖରୁ ଜାଣୁଛନ୍ତି, ତାଙ୍କ ବିଷୟରେ ଜାଣୁଛନ୍ତି ଭାଇ। ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ହଁ।
ତେବେ ଆଉ ଗୋଟେ କଲ୍ ଆସିଛି। ନମସ୍କାର, କିଏ କୋଉଠୁ?
ହଁ, ନମସ୍କାର।
ଆଜ୍ଞା
ହଁ, ନମସ୍କାର।
ନମସ୍କାର।
ଆଜ୍ଞା, ମଣି ଭାଇଙ୍କ ମୋବାଇଲ ନମ୍ବରଟା ମୁଁ ଜାଣିପାରେ କି?
ମୋବାଇଲ ନମ୍ବର କ'ଣ କରିବେ ନେଇକିରି?
ନାଇଁ, ସେମିତି ଟିକେ ମୋ ଜବ୍ ଲାଇନ୍ ଆଜ୍ଞା, ମୁଁ ବହୁତ ଅସୁବିଧାରେ ଅଛି ତ, ଘର ପରିସ୍ଥିତି ଖରାପ, ବାପା ଦେହ ଖରାପ ଆଜ୍ଞା। ଥରେ ଖାଇଲେ ଭାତ ଥରେ ବି ଖାଇବାକୁ ପାଉନୁ, ସେଥିପାଇଁ ସେ ଲାଇନରେ କିଛି ବି କାମ।
ଭାଇ, ମୋର ନମ୍ବର ନେଲେ ମୁଁ କ'ଣ ଆପଣଙ୍କୁ ସାହାଯ୍ୟ କରିପାରିବି?
କ୍ଷମା କରିବେ, କ୍ଷମା କରିବେ ବନ୍ଧୁ, କ୍ଷମା କରିବେ।
ଆମ ଆକ୍ଟିଂ ଲାଇନ୍ ଲୋକଟା ନା ମୁଁ ଆଜ୍ଞା।
ଇଏ ଆମେ ଅଭିନୟ ଜଗତରେ ଆମେ ହଉଛୁ ମାଙ୍କଡ଼ ଭଳିଆ, ମଦାରୀ ଅଛନ୍ତି, ନଚୁଛନ୍ତି ଆମକୁ, ଆମେ କାହାକୁ ନଚେଇ ପାରିବୁନି।
କିନ୍ତୁ ମୁଁ ଖାଲି ଗୋଟିଏ କଥା କହିବି ଭାଇ, ଯଦି ଆପଣ ଚାହୁଁଛନ୍ତି ଜବ୍ କରିବା ପାଇଁ, ଆପଣଙ୍କ ପାଖେ କେଉଁ ଲାଇନରେ ଅଛନ୍ତି, ଆପଣଙ୍କର ଜ୍ଞାନ ଅନୁସାରେ ଆପଣଙ୍କୁ ଚାକିରି ଦିଆଯିବ।
ଆଜ୍ଞା, କେଉଁ ଲାଇନରେ ଅଛନ୍ତି? ହୁଁ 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 ହୁଁ
ବାକି ଯଦି ଆପଣ ଏ ଲାଇନ୍କି ଆସିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖେ ଅଭିଜ୍ଞତା ଅଛି, ନିଶ୍ଚିତ ଭାବରେ ଭଲ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସରଙ୍କ ପାଖେ ଦେଖା ହୁଅନ୍ତୁ କି କେଉଁ କଳାକାରଙ୍କ ପାଖେ ଦେଖା ହୁଅନ୍ତୁ, ଯିଏକି ଆପଣଙ୍କୁ ସାହାଯ୍ୟ କରିପାରିବେ।
ଠିକ୍ ଅଛି, ନହେଲେ ଏମିତି ଦେଖିବା ଇଏ କ'ଣ ଚାହୁଁଛନ୍ତି ଆପଣଙ୍କ ଠାରୁ। ନମସ୍କାର
ନମସ୍କାର।
ଭାଇ, କିଏ କୋଉଠୁ?
ରଶ୍ମିକାନ୍ତ କହୁଛି, ରାଜସ୍ଥାନ ଜୟପୁର।
ରାଜସ୍ଥାନରୁ।
ଆରେ ବାପ,
ଆଜ୍ଞା।
ଭାଇ, ଆପଣଙ୍କ ଆୱାଜରେ ଡେପ୍ଥ ଅଛି, ଡେପ୍ଥ ଲାଗୁଛି ଅମିତାଭ ବଚ୍ଚନ ଫୋନ କରୁଛନ୍ତି।
ହଁ,
ଓଏ
ଧନ୍ୟବାଦ ଭାଇ।
ଭାଇ, ଆପଣ ଆଗରୁ ଥରେ ଫୋନ କରିଥିଲେ ବୋଧେ?
ମୋ ଏଇଟା ତୃତୀୟ ଥର ଏଇଟା।
ଆଚ୍ଛା ଆଚ୍ଛା, ଯାହା ଆପଣ ଏମିତି ଭଲ ପାଇବା ଅଛି।
ମଝିରେ ଗୋଟେ ଥର ଇଲେକ୍ସନ ଯୋଗୁଁ ଆପଣଙ୍କ ଶୋଟା ବନ୍ଦ ଥିଲା।
ହେଇ ରେ ବାବା, ଭାଇ ସବୁ ଖବର ରଖିଛନ୍ତି।
ସବୁ ଖବର ରଖିଛନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା, ଭାଇ ଆପଣ ସେଠି ଏକୁଟିଆ ରହନ୍ତି, ଫ୍ୟାମିଲି ଏପଟେ ରହନ୍ତି?
ନାଇଁ, ସେଦିନ କହିଦେଇଛି ନା, ମୁଁ ଏକୁଟିଆ ରହି ଫ୍ୟାମିଲି।
ହଁ, ଇଏ ହେଉଛି ସବୁଠୁ ସୁଖୀ ଲୋକ ଯେ ବାହାରିଲା ପରେ ବି ଏକୁଟିଆ ରହୁଛନ୍ତି ଏମିତି ଭାଗ୍ୟ।
ଭାଇକି ନମସ୍କାର, ମଣି ଭାଇକି।
ନମସ୍କାର, ନମସ୍କାର ଭାଇ, ନମସ୍କାର।
ଭାଇ, ମୋ ଘର ବି ଚାରିଛକ କାକଟପୁର।
ଏ ରେଡି
ଏଇପଟ ସାଇଡ଼ରେ
ହଁ, ଚାରିଛକ ଚାରିଛକ।
ଲୋକାଲ।
ବଢ଼ିଆ ଲୋକାଲ ଆମର
ଆଉ ଭାଇଙ୍କର ଶୋ କିଛି ଆସୁନି ଆଉ ଟିଭିରେ।
ଚାଲିଛି ଭାଇ, ଇଡ଼ିଅଟ୍ ବକ୍ସ ଚାଲିଛି କଳିଙ୍ଗ ଟିଭିରେ। ବାକି ଆଜିକା ସମୟରେ ଖୋଲାଖୋଲି କଥା କହିବାକୁ ଗଲେ ସମସ୍ତେ ସୋସିଆଲ ମିଡ଼ିଆ ଉପରେ ଡିପେଣ୍ଡ କରୁଛନ୍ତି, ତ ଆମ ପାଖେ ଟାଇମ୍ ନାହିଁ ଟିଭିରେ ଦେଖିବା ପାଇଁ ପ୍ରାୟ ଦର୍ଶକମାନଙ୍କୁ।
ହଁ ହଁ, ତେଣୁ ଅନେକ ସମୟରେ ଆମେ ଯଦି ଶୋ ବାହାର କରୁ, କହନ୍ତି ଭାଇ ଲିଙ୍କ ପଠାଇଦେବ, ଲିଙ୍କ ପଠାଇଦେବ, ଭାଇ ଲିଙ୍କ ପଠାଇଦେବ। ତେଣୁ
କିନ୍ତୁ ସତ କଥା କହିବାକୁ ଗଲେ ଆପଣ ବି ମନେ ପକାନ୍ତୁ ଯେ ଆପଣ ଅଫିସରେ ରହିଲେ କି କାମରେ ବ୍ୟସ୍ତ ରହିଲେ, ମୋବାଇଲ ତ ସମସ୍ତେ ଦେଖିଲେ ନା, ତ ସେଥିପାଇଁ ପ୍ରାୟ ଶୋ ମିସ୍ କରିଦିଅନ୍ତି ଦର୍ଶକମାନେ।
ବ୍ୟସ୍ତ ରହୁଥିବେ। ହୁଁ ହଁ
ତ କିନ୍ତୁ ପ୍ରତ୍ୟେକ କଳାକାର କାମ କରୁଛନ୍ତି ଟିଭିରେ, କିନ୍ତୁ ମିସ୍ କରିଦିଅନ୍ତି ଆପଣମାନେ ଶୋ।
ହୁଁ ଓକେ ଭାଇ, ଧନ୍ୟବାଦ, ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ। ମୋତେ ଲାଗୁଛି ରବିବାର ଦିନ ଭାଇ ଟିକେ ଛୁଟି ଥାଏ ବୋଲି ବୋଧେ ଏଇ ଶୋଟାକୁ ବେଶୀ ଦେଖୁଛନ୍ତି ଭାଇ।
ଯାହା ହଉ ଏତେ ବାଟରୁ ଫୋନ୍ କରୁଛନ୍ତି
ଯେ ରାଜସ୍ଥାନ ଫୋନ୍ କମ ବଡ଼ କଥା, ମାନେ ତାର ଥିଲା କ'ଣ କି ସେମାନେ ଯୋଉଠି ବି ରୁହନ୍ତୁ, ବଡ଼ କଥା ହେଲା ଓଡ଼ିଆ ଭଲ ପାଆନ୍ତି ବୋଲି ଓଡ଼ିଆ ଚ୍ୟାନେଲ୍ ଦେଖନ୍ତି ନା କ'ଣ?
ନିଶ୍ଚିତ ଭାବରେ।
ହୁଁ, ତେବେ ମଣି ବାବୁ, ମଣି ମୋତେ କୁହନ୍ତୁ ଯେ 5 ବର୍ଷ ପରେ ମଣି କୋଉଠି ଥିବେ, କ'ଣ କରୁଥିବେ?
ମାନେ 5 ବର୍ଷ ପରେ
ବର୍ଷ ପରେ ମଣି ଯୋଉ କୋଉଠି ଦେଖିବାକୁ ଚାହାନ୍ତି, କୋଉଠି ଥିବେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ପ୍ରତ୍ୟେକ ଲୋକର ଗୋଟେ ଏମ୍ ଥାଏ ଯେ ମୁଁ ଶେଷରେ ଏଇ ଜାଗାରେ ପହଞ୍ଚିବି। ମୁଁ ବି ଜାଣିନଥିଲି ଯେ ମୁଁ ଆସିକି ଖୋଲାଖୋଲି ତାର ଏଠି ପହଞ୍ଚିବା ପାଇଁ, ସେ ଠାକୁରଙ୍କର ଆଶୀର୍ବାଦରୁ ଆଜି ଆପଣମାନଙ୍କର ଭଲ ପାଇବା ଲାଗି ମୁଁ ଏଠି ପହଞ୍ଚି ପାରିଛି। ମୁଁ ବି ଜାଣିନି ଯେ ମୁଁ ଯାଇ କେଉଁଠି ପହଞ୍ଚିବି।
ଫିଲ୍ମର ହିରୋର ଇଚ୍ଛା ଅଛି, ଷ୍ଟ୍ରେଟ୍ କଟ୍
କାହାର ମନ ନାହିଁ ଆଜ୍ଞା, କାହାର ମନ ନାହିଁ।
ଫିଲ୍ମ ହିରୋ ହେବେ। ହିରୋଇନ୍ କାହାକୁ ନେବେ, ହିନ୍ଦୀ ନା ଇଏରୁ?
ନାଇଁ, ଆମ ଓଡ଼ିଆ ହିରୋଇନ୍ ନେବା ନା ଆଉ।
ଓଡ଼ିଆ ହିରୋଇନ୍ କାହାକୁ ନେବେ କହିଦିଅନ୍ତୁ, ମୁଁ ଆଗରୁ କଥା ଛିଣ୍ଡେଇଥାଏ।
ସେ ତ 5 ବର୍ଷ ପରେ ଦେଖିବେ କିଏ ହିରୋଇନ୍ ଭଲ ଥିବେ।
ଆଚ୍ଛା, ସେତେବେଳକୁ ଗୋଟେ ପୁଅଟି ଅଛି, ସେତେବେଳେ ଝିଅଟି ପୁଅଟି କ'ଣ ଥିବ ବ୍ୟବସ୍ଥା କିଛି ଆପଣଙ୍କର?
କାହାର
ମାନେ 5 ବର୍ଷ ପରେ ଆପଣ ଚାହିଁବେ ଗୋଟେ ପୁଅଟି ଅଛି ଆଉ ଗୋଟେ ଝିଅଟେ ହଉ କି ପୁଅଟେ ହଉ, ସେମିତି କିଛି ବ୍ୟବସ୍ଥା?
ନାଇଁ ଭାଇ, ଗୋଟାକୁ ଟାଇମ୍ ଦେଇପାରୁନି, ଆଉ ଗୋଟେ କ'ଣ କରିବି, ଗୋଟିଏ ମୋର ଢେରେ
ଆଚ୍ଛା, କଟ୍ ଟୁ କଟ୍ କଥା, କ୍ଲିୟର କଟ୍ କଥାବାର୍ତ୍ତା।
ପକ୍କା।
ଏ ଆଜି ସଣ୍ଡେ ପ୍ଲାନିଂ କ'ଣ ସବୁ ଅଛି? ବାଲିଯାତ୍ରା ଯିବେ ନା ବୁଲାବୁଲି କରିବେ?
ହଁ, ଆଜି ସଣ୍ଡେ ଅଛି, ମୁଁ 4-5 ଦିନ ଘରେ ନଥିଲି ତ ମତେ ଡାଇରେକ୍ଟ କହିଲେ ଯେ ତମେ ଶୋ ସାରିକି ଆସିଲା ପରେ ଆମେ ବାଲିଯାତ୍ରା ଯିବୁ।
କ୍ଲିୟର କଥା, କ୍ଲିୟର କଥାବାର୍ତ୍ତା, କ୍ଲିୟର କୁହନ୍ତୁ। ଇଭେଣ୍ଟ ମୁଁ ଶୁଣିଛି ଇଭେଣ୍ଟ ଗଲା, ଷ୍ଟେଜ୍ ଚଢ଼ିଲା ପୂର୍ବରୁ ପଇସା ନେଇ ଷ୍ଟେଜ୍ ଚଢ଼ନ୍ତି ନା ଷ୍ଟେଜ୍ ଓହ୍ଲାଇଲା ପଇସା ନିଅନ୍ତି? କ୍ଲିୟର କଟ୍, ପଇସା ନେଇଯାଆନ୍ତି, ଆଡ଼ଭାନ୍ସଟା ପରେ ନେଇଯାଆନ୍ତି, ତାପରେ ବି ନେଇଯାଆନ୍ତି।
ଆଗ ଷ୍ଟେଜ୍ ପୂର୍ବରୁ ଟୋଟାଲ ନେଇଯାଏ।
କେବେ ଝମିଲା ହେଇଛି କୌଣସି ପ୍ରଡ୍ୟୁସର ସହିତ କି ଇଭେଣ୍ଟ ସହିତ, ଆଜି ପଇସା ଦେଲେନି ଝମିଲା କର, ସେମିତି ହେଇଛି କେବେ?
ହଁ ହେଇଛି, ଆଉ ଏ ଗୋଟେ ଥର କ'ଣ 2-3 ଥର ଖଣ୍ଡେ ହେଇଛି।
ଲାଗି ରହିଛି ସେଟା ସବୁ। ତେବେ ସଞ୍ଚୟ କରିବା ଭଲ ପାଆନ୍ତି ନା ବେଶୀ ଖର୍ଚ୍ଚାଳୁ?
ସଞ୍ଚୟ
ସଞ୍ଚୟ କରନ୍ତି। ଓଡ଼ିଆ ଫିଲ୍ମର ଯେଉଁ ଅବସ୍ଥା ଅଛି, ଆପଣ ଭାବୁଛନ୍ତି ଆଉ ଥରେ ଭଲ ଦିନ ଫେରିବ?
ଖୁବ୍ ଜଲ୍ଦି ଭଲ ଦିନ ଫେରିବ। ଦମନ ତାର ଉଦାହରଣ ଦେଇଛନ୍ତି।
ଆଚ୍ଛା
ଯଦି ଆମେ ଓଡ଼ିଆର ସିନେମା ନେବା ନା, ଓଡ଼ିଆର ମାଟି ପାଣି ପବନକୁ ନେଇ ସିନେମା ନେବା, ତାହେଲେ ନିଶ୍ଚିତ ଭାବରେ ଲୋକ ଦେଖିବେ। ଦମନର ଆଜି ଉଦାହରଣ।
ଆଚ୍ଛା, ମୁଁ ଶୁଣିଛି ଆପଣଙ୍କ ଘରେ ମାଛ କିଣାଯାଏ ନା?
ନା, ଆମ ଘରେ ବର୍ଷକ ଯାକ କେବେ ମାଛ କିଣା ହୁଏ ନା।
କାହିଁକି?
ମୁଁ କାହିଁକିନା ମୋତେ ଭାରି ଭଲ ଲାଗେ ଚାଷବାସ କରିବା ପାଇଁ।
ୟେସ୍।
ମୁଁ ମୋତେ ଯଦି ଆମ ଘରେ କାହାକୁ ପଚାରିବ ବି ବର୍ତ୍ତମାନ ସମୟରେ ପରିବା ରେଟ୍ କ'ଣ ଅଛି, କେହି କହିପାରିବେନି, କାହିଁକିନା ମୋ ବାଡ଼ିରେ ସବୁ ପ୍ରକାର ଫସଲ ମୁଁ କରେ ବର୍ଷକ ଯାକ।
ହୁଁ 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 ପୋଖରୀ ମାଛ ଅଛି।
ଆଉ ପୋଖରୀରେ କରିଛି ମାଛ।
ତେବେ ଆଗକୁ ଯୋଜନା ଅଛି କୁକୁଡ଼ା ପାଳିବେ, ଛେଳି ପାଳିବେ, ସେମିତି ଯୋଜନା ଅଛି?
ନା, ସେମିତି ପ୍ଲାନିଂ ନାହିଁ।
ଏତିକି ମାଛରେ ଆପଣ ସୀମିତ ରହିଗଲେ।
ମାନେ ମୁଁ ଚାହେଁ ଯେ ମାନେ ପନିପରିବା କିଛି ଚାଷ କରାଯିବ, ଯେମିତି ଆମେ ବଜାରରୁ କିଣି ଖାଇବାନି।
ତେବେ ଆମେ ଯଦି କେବେ ଆପଣଙ୍କ ଫାର୍ମ ହାଉସ୍ କୁହନ୍ତୁ ବା ଘରକୁ ଯିବା, ଆପଣ ଆମକୁ କେମିତି ସତ୍କାର କରିବେ ମାଛ ଭଜା ସହିତ କିମ୍ବା?
ଆରେ ଭାଇ, ମୁଁ ସଂସ୍କାର କିଛି କରିବିନି, ତମେ ଡାଇରେକ୍ଟ ଯିବ, ମାଛ ଧରିବ, ରୋଷେଇ ହେବ, ରୋଷେଇ ହେବ।
ହଁ ହଁ, ଆଣିକି ଭାଉଜଙ୍କୁ ଦେବୁ। ହଁ, ଭାଉଜ ରୋଷେଇ କରିବେ ନା।
ବାକି ଏପଟେ ପନିପରିବା ତୋଳିବ, ରୋଷେଇ ହେବ।
ହୁଁ ହୁଁ
ଆପଣ ହାତ ବଢ଼େଇବେ, କଦଳୀ ପେଣ୍ଡା ଆପଣଙ୍କ ହାତରେ ଲାଗିବ, ସେ ମଜା ଅଲଗା ପ୍ରକାର।
ଆହା ହା ହା, ଆହା ହା। ତେବେ ନିଶ୍ଚୟ ନିଶ୍ଚୟ ଭାଇ ଆମକୁ ତା ଘରକୁ ଟାଣିବ, ହୃଦୟ ହେଇଛି ବନ୍ଧା, ଭାଗ୍ୟରେ ଥିଲେ ମିଳିବ ଭାଉଜ ହାତ ରନ୍ଧା।
ପକ୍କା।
ଓକେ, ତେବେ ଯେଭଳି ଭାଇ କହିଲେ ଯେ ଓଡ଼ିଆ ଫିଲ୍ମର ଭଲ ସମୟ ନିଶ୍ଚୟ ଆସିବ, ପୁଣି ଥରେ ଦର୍ଶକ ହଲକୁ ଫେରିବେ। ଆପଣ କହୁଥିଲେ ଦମନ ଫିଲ୍ମ ତ?
ଦମନ।
ଠିକ୍ ଅଛି, ତେବେ ଆମେ ଆପଣଙ୍କୁ ଛାଡ଼ି ଯାଉଛୁ ସେ ଦମନ ଫିଲ୍ମର ଗୋଟିଏ ସୁନ୍ଦର ଗୀତ ସହିତ। ରହୁଛୁ, ନମସ୍କାର, ନମସ୍କାର।
ନମସ୍କାର।